ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ବିଳମ୍ବ କରିବାନି। ଆସନ୍ତୁ, କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ନାୟକ। ମୁଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ କ୍ଷେତ୍ରପାଳ ଗ୍ରାମରୁ ଆସିଛି। ଅନୁଭୂତି ତ ମୋର ବହୁତ କିଛି ଅଛି। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ମୋର ଆଜି ପଞ୍ଚମ ବିବାହ ବାର୍ଷିକୀ, ତ ମୁଁ କିଛି କହିବାକୁ ଚାହୁଁଛି।
ପଞ୍ଚମ ବିବାହ ବାର୍ଷିକୀ, ବହୁତ ବହୁତ ବଧାଇ। ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏମିତି ମହାପ୍ରଭୁ ସଦାବେଳେ ମହାପ୍ରଭୁ ତାଙ୍କ ଚରଣରେ ଆଶ୍ରୟ ଦେଉଥାନ୍ତୁ। କ'ଣ କହିବ କୁହ?
ସନ୍ଧ୍ୟାବେଳ ଟାଇମ୍ ମୋ ପୁଅ ଦୁଷ୍ଟ ହେଉଥିଲା। ମୁଁ ତାକୁ ବାଡ଼େଇବି ବୋଲି କହିବାରୁ ସିଏ ଯାଇ ସିଡ଼ି ତଳେ ଲୁଚିଗଲା। ସେ ତାପରେ ଲୁଚିଗଲା। ସେ ଆସିଲା ଯେତେବେଳେ ତା ମୁଣ୍ଡଟି ସିଡ଼ିରେ ବାଜିକି ବହୁତ ଜୋରରେ ଫୁଲିଗଲା। ତା 10 ମିନିଟ୍ ଖଣ୍ଡେ ପରେ ବାନ୍ତି ବି ପ୍ରବଳ ହେଲା। ମୁଁ ବହୁତ ଡରି ଯାଇଥିଲି, ମୋ ଶାଶୁ ମଧ୍ୟ ବହୁତ ଡରି ଯାଇଥିଲେ। ମନେ ମନେ ଜଗନ୍ନାଥଙ୍କୁ ବହୁତ ଡାକୁଥିଲି। ସେତିକିବେଳେ ସନ୍ଧ୍ୟାବେଳେ ଆଳତି ହେଲା। ସେ ଆଳତି ଆଣି ମୋ ପୁଅର ମୁଣ୍ଡରେ ମାରିଦେଲା ପରେ 10 ମିନିଟ୍ ପରେ ଦେଖିଲା ବେଳକୁ ସେ ଫୁଲା ହିଁ କିଛି ନାହିଁ।
କୋଉଠୁ ଆସିଛନ୍ତି କହିଲେ?
ଚଣ୍ଡିଖୋଲରୁ ଆସିଛି, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ। ନାଁ କ'ଣ କହିଥିଲେ?
ଜ୍ୟୋତ୍ସ୍ନା ରାଣୀ ନାୟକ।
ଜ୍ୟୋତ୍ସ୍ନା ରାଣୀ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ସବୁ ମୁହୂର୍ତ୍ତରେ ଜଗନ୍ନାଥ ଶୁଣିବେ। ଭୟ କେବେ କରିବେନି ଜୀବନରେ। ଯେବେ ବି ଭୟ ଆସେ ଜୀବନରେ, ଜଗନ୍ନାଥଙ୍କ ନାମ ନେଲା ମାନେ ଭୟ ଅଟୋମେଟିକ୍ ପଳାଇବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ନ ଦେଖିପାରେ, ମୋବାଇଲରେ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Lalita Biswal, Lalita Biswal from Bhubaneswar. Lalita Biswal from Bhubaneswar housing କଲୋନୀରେ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ତା ଭିତରୁ କିଛିଟା କହୁଛି। ମୋର ପୁଅ ଯେତେବେଳେ 5 ବର୍ଷର ହେଇଥିଲା, ସେତେବେଳେ ମୁଁ ସର୍ଭିସ୍ ହୋଲ୍ଡର, ମୁଁ ସେତେବେଳେ ସର୍ଭିସ୍ କରୁଥିଲି। ତ ମୋ ପୁଅକୁ ଆମେ କଟକ ଆଣିକିରି ଆସିଥିଲୁ। ତ ଆମେ ସପିଂ ମଲ୍ରେ ଥିଲୁ। ମୋ ପୁଅ କ'ଣ କଲା, ଏତେ ଟିକେ ଚୁଲବୁଲି ଥିଲା, ଦୌଡ଼ିକିରି ଆସିଲା ମଝି ରାସ୍ତାକୁ। ଦୌଡ଼ିକିରି ଆସିଲା ମାନେ ପୁରା କ୍ରସ୍ ରୋଡ଼, ଏପଟେ ଗାଡ଼ି ସେପଟେ ଗାଡ଼ି। ମାନେ ଆମେ ବିଶ୍ୱାସ ବି କରିନଥିଲୁ ଯେ ମୋ ପୁଅ ମାନେ ଆଉ ବଞ୍ଚିବ ବୋଲି। ତାକୁ ଗୋଟେ ସ୍କୁଟର ବାଲା ପୁରା ଏମିତି କରିକିରି ଧରିଦେଲା। ମାନେ ଭଗବାନ ତାକୁ ବଞ୍ଚେଇ ଦେଲେ। ମୁଁ ସେଇ କାଳୁ ମାନେ ଭଗବାନଙ୍କୁ ମୁଁ କୋଟି କୋଟି ମାନେ ନମସ୍କାର କରିକିରି ସେଇଦିନ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରିଛି। ତାପରେ ନେକ୍ସଟ କହୁଛି, ମୁଁ ଯେତେବେଳେ ସର୍ଭିସ୍ କରୁଛି, ସେତେବେଳେ ମୋ ଛୁଆମାନେ ବହୁତ ହଇରାଣ ଥିଲେ। ମୋତେ କେହି ମାନେ ହେଲ୍ପ କରିବାକୁ ନଥିଲେ। ତ ମୁଁ ଭାବୁଥିଲି, ଭଗବାନ ମୋତେ କିଛି ଗୋଟେ ସ୍କିମ୍ ମିଳୁ ଆଉ ମୁଁ ପଳେଇ ଯାଏ। ମୋତେ ଟିକେ ଭଗବାନଙ୍କ ପ୍ରତି ବହୁତ ମାନେ ଇଏ ଥିଲା। ମୁଁ ଯଦି ପୂଜା କରନ୍ତି, ପାଠ କରନ୍ତି, ମନ୍ଦିର ଯାଆନ୍ତି, ଏଗୁଡ଼ାକ ସବୁ ମୋର ଟିକେ ବେଶୀ ମନ ଥିଲା। ତ ମୁଁ ଭଗବାନଙ୍କୁ ଡାକି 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 ଲାଷ୍ଟରେ ମୋତେ ମୁଁ କହିଲି, ଭଗବାନ, 52ରେ ମୋତେ ଭିଆର୍ଏସ୍ ଦେଇଦେଲେ ମୁଁ ପଳେଇ ଯାଆନ୍ତି। ଭଗବାନ ମୋ ନିଶ୍ଚୟ ମୋ ଡାକ ଶୁଣିଲେ। ମୁଁ 52ରେ ଭିଆର୍ଏସ୍ ଦେଲି। ମୋର ଗୋଟେ ସ୍କିମ୍ ଥିଲା ଟାଟା ଷ୍ଟିଲ୍ର, ଆଉ ମୁଁ ସେଠୁ ଟାଟା ଷ୍ଟିଲ୍ରୁ ମୋର ଗୋଟେ ସ୍କିମ୍ ଆସିଲା। ତାପରେ ମୋତେ ସେମାନେ କିଛି ପଇସା ଦେଲେ ଟିଲ୍ ରିଟାୟାରମେଣ୍ଟ ତକ। ତାପରେ ମୁଁ ପଳେଇ ଆସିଲି। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ମୋ ଛୁଆମାନେ ଅବଶ୍ୟ ଏବେ ବହୁତ ବାହାରେ ଅଛନ୍ତି, କେହି ଘରେ ନାହାନ୍ତି। କିନ୍ତୁ ଛୁଆମାନେ ଆସିଲେ ଖୁସି ହେଉଛନ୍ତି, ଇଏ ହେଉଛନ୍ତି। ମିଷ୍ଟରଙ୍କର ବି ଦେହ ପା ଠିକ୍ ରହୁନଥିଲା ସେତେବେଳେ, ମିଷ୍ଟରଙ୍କୁ ବି ଏତେ କେୟାର ନେଇପାରୁଛି। ତାପରେ ରିସେଣ୍ଟ ଏବେ ମୋ ମିଷ୍ଟରଙ୍କର ଆମେ ଗୋଟାଏ ଗୀତା ପାଠ କରିବା ପାଇଁ ବାହାରିଥିଲୁ। ମୋ ମିଷ୍ଟରଙ୍କର ଦେହ ହଠାତ୍ ଖରାପ ହେଲା। ଆମର ସବୁ ଆୟୋଜନ ସତ୍ତ୍ୱେ ମାନେ ମୋ ମିଷ୍ଟରଙ୍କର ପେଟ ଖରାପ ହେବା, ତଳି ପେଟ ପେନ୍ ହେଲା। ତାପରେ ମାନେ ଗୋଟେ ଦିନ ଅଛି, ଭଗବାନଙ୍କୁ ମୁଁ କହିଲି, ହେ ପ୍ରଭୁ ବାସୁଦେବ, ମୋତେ ରକ୍ଷା କର, ମୁଁ ତମ ଗୀତା ପାଠ କରିବି ବୋଲିକିରି ଭାବିଛି, କେତେ ମାନେ ଖୁସିରେ ମୁଁ ଅଛି, ମୋତେ ଏତିକି ପ୍ରଭୁ ଗୀତା ପାଠଟା କରେଇଦିଅ, ତାପରେ ମୁଁ ଯାହା କରିବି। ପ୍ରଭୁ ଯାହା ହଉ। ତାପରେ ସେଦିନ ଆହୁରି କିଛି ହେଲା। ତାପରେ ମୋ ପୁଅକୁ କହିଲି, ତୁ ନେଇକିରି ଯା ବାବାଙ୍କୁ ହସ୍ପିଟାଲ ନେଇକିରି ଯା, ଚେକଅପ୍ଟା କରେଇଦେବୁ କମ୍ ସେ କମ୍। ସେ ନେଇକିରି ଗଲା, ଚେକଅପ୍ଟା କରେଇଦେଲା, ଯାହା ହଉ ବ୍ଲଡ଼ ଟେଷ୍ଟ ନର୍ମାଲ ଆସିଲା। ତାପରେ ମୁଁ ତା ନେକ୍ସଟ ଦିନ କଲି, ଗୀତା ପାଠ କଲି, ଯାହା ହଉ ଭଲରେ ହେଇଗଲା। ତାପରେ ଡକ୍ଟର ସ୍କାନିଂ ପାଇଁ କହିଥିଲେ, ସ୍କାନିଂ କଲା ପରେ ସିଏ ବି ନର୍ମାଲ ଆସିଲା। ମୁଁ ସେଇଦିନ ଭଗବାନଙ୍କୁ ଏତେ ମାନେ ମୁଁ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ମାନେ ମୁଁ ତାଙ୍କୁ ଅର୍ପଣ କରିଦିଏ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ମୋତେ ଟିକେ ସମୟ ଅଭାବ, ଲେକିନ ମୁଁ ଦେଖେ, ଯେତେବେଳେ ସମୟ ପାଏ ମୁଁ ଦେଖେ। ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। କ'ଣ ଅନୁଭୂତି ଅଛି ଆସନ ଜାଣିବା। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ ହାତ ତଳକୁ କରିଦିଅ।
ଜୟ ଜଗନ୍ନାଥ।
ନା କୁହ,
କୁନ୍ତଳା ନାୟକ, ଭୁବନେଶ୍ୱର ଡୁମଡୁମା।
ଘର କ'ଣ ଅନୁଭୂତି ଅଛି?
ଅନୁଭୂତି ସାରେ, ମୁଁ ମୋର ମୁଣ୍ଡରେ ଇନଫେକ୍ସନ୍ ହେଉଥିଲା, ମୁଁ ଜମା ସିନ୍ଦୁର ଲଗେଇ ପାରୁନଥିଲି। ବହୁତ ଦିଅଁ ଦେବତାଙ୍କୁ ଡାକିଲି, ହେଲେ କେହି ହେଲେ ବି ଶୁଣି ନଥିଲେ। ବୋହୂ, ମୋର ସାନ ବୋହୂ କହିଲା, ବୋଉ ଆଉ ଆମେ ତ ସିରିଏଲ ଦେଖୁ। ବୋଉ, ସାନ ବୋହୂ କହିଲା, ବୋଉ ଆଉ ତମେ ସିରିଏଲ ଦେଖୁଛ କାହିଁକି, ଜୟ ଜଗନ୍ନାଥ ଦେଖ। ମୁଁ କହିଲି, ଜୟ ଜଗନ୍ନାଥ ଟିଭି କ'ଣ ଅଛି ମୁଁ ତ ଜାଣିନି। ତାପରେ ଏଠୁ ସିଏ 2ଟା ଟିଭି ଲାଗିଛି, ଗୋଟେ ଦୋକାନରେ ଆଉ ଗୋଟେ ଘରେ। ସେ ବୋହୂ ଆସିକି ଲଗେଇଦେଲା ଟିଭି, ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକି କହିଲା, ବୋଉ ଆଉ ତମେ ଆଳତି ନେଲା ବେଳେ ଆଳତି ନେଇକି ମୁଣ୍ଡରେ ମାରିବ, ସବୁ ଠିକ୍ ହେଇଯିବ। ତାପରେ ଏଠୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖୁଛୁ। ତାପରେ ଆଳତି ହେଲା ବେଳେ ଆଣିକି ମୁଣ୍ଡରେ ଲଗଉଛୁ, ଲଗେଇଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ ମହାରଣା, ଜଗନ୍ନାଥ ମହାରଣା, ଡୁମଡୁମାରେ ଆସିଛି।
ସିଆଡ଼େ ଦେଖ।
ଆଉ ଜଗନ୍ନାଥଙ୍କ ଭରସା ସବୁବେଳେ ମୁଁ ଡାକୁଛି ଜଗନ୍ନାଥଙ୍କୁ। ବହୁତ ଥର ଘାଟିରୁ ମଧ୍ୟ ବଞ୍ଚେଇଛି, କାର୍ ଚଢ଼ିଲା ବଞ୍ଚିଲି, ଡାଲା ପଡ଼ିଲା ବଞ୍ଚିଲି। ତାପରେ ସକାଳୁ ଅନୁଭୂତି ମୋର ଜଗାଙ୍କର ଅଛି। ଜଣେ ମୋତେ କହିଲେ, ପଡ଼ିଶା ଦୋକାନ କହିଲା, କହୁଥିଲୁ ପୁରୀ ଯିବୁ, ଏକା ଯାଇପାରୁନୁ, ଆଉ ଯିବୁ? ମୁଁ କହିଲି ହଁ ଯିବି। ସାଥେ ସାଥେ ବାହାରିଲି, ପୁରୀ ଆସିଲି। ଆଉ ଜଗନ୍ନାଥ ବହୁତ ଅନୁଭୂତି ଜଗନ୍ନାଥଙ୍କର ଅଛି। ମୋ ପୁଅ ଗୋଟେ ଘାଟିରୁ ଗୋଟେ ବ୍ରିଜ୍ ଉପରେ ବଞ୍ଚେଇ ଦେଲେ, ମାନବ ରୂପରେ ହେଇକିରି ମୋ ପୁଅ ବଞ୍ଚିକି ରହିଲା। ସବୁବେଳେ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ଜଣାଣ ବି ଶୋଇଲା ବେଳେ ପଡ଼ୁଛି। ଆଇ ପ୍ରଭୁ ଜଗନ୍ନାଥ ହେ, ମୋତେ ଭଲ ରଖ, ପରିବାର ସବୁ ଭଲ ରଖ, ସବୁଠାରୁ ଉଦ୍ଧାର। ମୋର ଗୋଟେ କିଡ଼ନୀ ହାର୍ଟ ଖରାପ ହେଇଗଲା, ମେଡ଼ିସିନ ଖାଇ ବଞ୍ଚିଲି, ଅପରେସନ୍ ହେଲାନି, ମେଡ଼ିସିନ ହେଉଛି। ଠାକୁର ଜାଗାରେ ପଢ଼ୁଥିଲି, ଆଉ ଠାକୁର ମୋତେ କହିଲେ ଏଠି କ'ଣ ପଢ଼ୁଛୁ, ତା କେବିନରେ ବସିବୁ, ଯାହା ଗୋଟେ ଛୋଟ ବେପାର କରିବୁ, ପୁଅ ବୋଉ କ'ଣ ହାତ ପତେଇବୁ, ତ ସବୁ ତୋ ଆଶା ତୋର ଅଛି, ଯାହା ଗୋଟେ କର୍ମ କରିବୁ। ସେଇ ଜଗନ୍ନାଥକୁ ମୁଁ ଡାକି ସବୁବେଳେ ତାଙ୍କ କର୍ମ ଡାକି। ସକାଳୁ ଅଚାନକ ମୁଁ ୟାଙ୍କ ସାଙ୍ଗେ ବାହାରିଲି, ଏ ବାବା ସ୍ତ୍ରୀ ଲୋକଟି ଆସିଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି ମୁଁ ଲଗେଇକି, ମୁଁ ବସି ଦୋକାନ ପଦାଟି ଦୋକାନରେ ବସୁଛି, ଯେତେବେଳେ ଗଲେ ଲଗେଇ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ସୁଭଦ୍ରା ନାୟକ, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ସାର୍, ମୁଁ ବହୁତ ସିରିୟସ୍ ହେଇଯାଇଥିଲି। ସିରିୟସ୍ ହେଇଗଲା ପରେ 6 ନମ୍ବର ମେଡ଼ିକାଲ ନେଲେ, 6 ନମ୍ବର ମେଡ଼ିକାଲ ଫେରେଇ ଦେଲା, ଆଣିକି ଉସ୍ତିକି ଆଇଲେ। ଉସ୍ତି ମେଡ଼ିକାଲରେ ତାଙ୍କେ କହିଲେ ଯେ ତୁମର ବହୁତ ଗୁଡ଼ିଏ ଟଙ୍କା ଲାଗିବ, ବ୍ରେନ୍ ମ୍ୟାଲେରିଆ ହେଇଯାଇଛି ତାର, ଆଉ ତାର ନହେଲେ ମରିଯିବ, ଆଉ ବଞ୍ଚିବନି ବୋଲିକି କହିଲେ। ଆମ ବାବୁ କହିଲେ ଆମେ ତ ଗରିବ ଲୋକ, କେଉଁଠୁ ଏତିକି ଟଙ୍କା ଦେଇପାରିବୁ ସାର୍, ଆପଣ ଯଦି ଚାହିଁବେ ବୋଲିକି କରିଦେବେ ଭଲ ମୋ ସ୍ତ୍ରୀକି, ଆଉ ନହେଲେ କି ନାହିଁ, ଏ କଥା କହିଲେ। ମୁଁ ମନେ ମନେ ଭାବୁଥିଲି, ମୁଁ କହିଲି ହେ ଜଗନ୍ନାଥ, ତୁ ଯଦି ମୋତେ ମରିବାକୁ ଚାହିଁବୁ ବୋଲେ ମାରିଦେ, ଆଉ ମୋତେ ଏତେ କଷ୍ଟ ଦେନା, କି ଏତେ ଦୁଃଖ ଦେନା, ମୁଁ ସହିପାରୁନି, କ'ଣ କରିବି ମୁଁ, ନହେଲେ ମୁଁ ଏଇଠି ଶୋଇଯିବି, ସେ ଇଞ୍ଜେକ୍ସନ୍ ଦେଇଦେଲା ଭିତରେ ଶୋଇଯିବି, ଏମିତି କହିଲି। ସେଥିରେ ଡକ୍ଟର କହୁଛି, ମା ତମେ ତ କାହିଁକି ଏମିତି ହେଉଛ, ଏମିତି ହୁଅ ନାହିଁ, ତମେ ଭଲ ହେଇଯିବ, ତମେ ଠାକୁରକୁ ଡାକୁଛ, ତମର କିଛି ହେଇନି, ଏମିତି କହିଲେ ସାର୍। ଚାରିଟା ଦେଲେ, ଚାରିଟା ସିଲେନ୍ ଦେଲେ। ଚାରିଟା ସିଲେନ୍ ଦେଲା ପରେ ବି ମୋର ମୁଣ୍ଡ କମିଲା ନାହିଁ କି କିଛି ନାହିଁ। ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ, ପୁଣି ଗୋଟେ ସାଲେନ୍ ଦେଲେ, ସାଲେନ୍ ଇଞ୍ଜେକ୍ସନ୍ ଦେଲେ ସାର୍, ପାଞ୍ଚଟା ସାଲେନ୍ ଦେଲେ। ପାଞ୍ଚଟା ସାଲେନ୍ ଦେବାକୁ ଯେ ସାର୍ ମୋର ମୁଣ୍ଡଟା କମିଲା। ମୁଣ୍ଡଟା କମିଲା ପରେ 2 ଘଣ୍ଟା ରଖିକି ମୋତେ ତାପରେ ଘରକୁ ପଠେଇଦେଲେ। ଘରକୁ ପଠେଇଦେଲା ପରେ ମୋତେ ଘରକୁ ଆଣିକି ଆସିଲେ ସାର୍। ବାଥରୁମ୍ ଭିତରକୁ ଯାଇଥିଲି, ହଠାତ୍ ମୋତେ ମୁଣ୍ଡ ବୁଲେଇକିରି ସାର୍ ମୋର ଆଉ କିଛି ଦେଖାଗଲାନି କି କିଛି ନାହିଁ। ସେମିତି ସେ ଠାକୁରକୁ ଡାକିଲି ସେଇଠି, ହେ ପ୍ରଭୁ, ତୁ ମୋତେ କାହିଁକି ମେଡ଼ିକାଲରେ ମାରିଦେଲୁ ନା କାହିଁକି ଘରକୁ ପଠେଇଲୁ? ଯଦି ବଞ୍ଚେଇବାର ଅଛି ବୋଲେ ମୋତେ ଭଲ କରିଦେବୁ। ତାପରେ ସାର୍ ଶୁଣନ୍ତୁ, ଘରକୁ ଆଣିକି ଆସିଲି ବାବୁ। ଘରକୁ ଆଣିକି ଆସିଲା ଭିତରେ ବାଥରୁମ୍ ଯାଇଥିଲି, ସେଭଳିଆ ହେଲା। ଆଉ ମୁଁ ଡାକିଲି ଠାକୁରକୁ, ମୁଁ କହିଲି ଯଦି, ତାପରେ ମୁଁ କହିଲି ମାରିଦେବାର ଅଛି ଯଦି ଜଗନ୍ନାଥ ମୋତେ ମାରିଦିଅ, ଆଉ ଯଦି ବଞ୍ଚେଇବାର ଅଛି ବୋଲେ ଭଲ ହେଲି ସାର୍। ମୁଣ୍ଡଟା ପୁରା ବୁଲେଇକିରି ବାଥରୁମ୍ ଭିତରେ ପଡ଼ିଗଲି। ପଡ଼ିଗଲା ଭିତରେ ମୁଁ ସେମିତି ଡାକିଲି ଠାକୁରକୁ, ତାପରେ ଭଲ ହେଲା। ଆଉ ଗୋଟେ ଦିନ ସାର୍ ଏମିତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରକୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ତା ଉପରେ ତା ଯେଉଁ ତା ପାଦ ତଳେ ଶରଣଗତ ହୁଅନ୍ତୁ। ବିଶ୍ୱାସରେ ଭଗବାନ ଅଛନ୍ତି। ତମେ ଯେତେ ଦୂରରେ ଥିଲେ ବି ଭଗବାନଙ୍କୁ ଯଦି ବିଶ୍ୱାସରେ ଡାକିବ, ନିହାତି ସିଏ ଦୁଃଖ ଶୁଣିବେ।
ଯେତେ ଦୂରରେ ଥିଲେ ବି ଭଗବାନଙ୍କୁ ବିଶ୍ୱାସରେ ଡାକିଲେ ସେ ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ଜଗନ୍ନାଥ ଟିଭି ନହେଲେ ମୁଁ ବାଇଆ ହେଇଯାଏ। ମୁଁ 3ଟା ରାତିରୁ ସାର୍ ଫୁଲ ତୋଳି ଯାଉଥିଲି। ଗୋଟେ ଦିନ ଜଗନ୍ନାଥ ଟିଭି ଲଗେଇ ଦେଇକିରି 3ଟା ରାତିରୁ ଫୁଲ ତୋଳି ଯାଉଥିଲି। ମୋତେ ଜଣେ ଗୋଟେ ଲୁଗା ପିନ୍ଧିକି ନନାଟେ କହିଲେ, ତମେ ସେପଟକୁ ଯିବନି, ଏମିତି କହିଲେ। ମୁଁ କହିଲି କ'ଣ ପାଇଁ ନନା, ମୁଁ ତ ଡେଲି ଫୁଲ ତୋଳିବାକୁ ଯାଉଛି, ସେଇଠି ଫୁଲ ତୋଳିକି ଆସୁଛି, କାହିଁକି ତମେ ମୋତେ ଏମିତି କହିଲ ନନା? ନା ନା ନା, ସେପଟକୁ ଟୋଟାଲି ଯିବୁନି, ତୋର ପ୍ରତି ବିପଦ ଅଛି। ମୁଁ ସେଇ ଦିନଠାରୁ ନନା ସେପଟକୁ ଆଉ ଫୁଲ ତୋଳି ଯାଉନି, ଆଉ ଏପଟରୁ ତୋଳିକି ଆସୁଛି। ମୁଁ ସେଇ ଦିନଠାରୁ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ, ଭକ୍ତି କରେ, ମାନେ ମନ ଭିତରେ ସବୁବେଳେ ମୁଁ ଡାକିକି ଯାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଭୁଲିଗଲେ ନା?
ଭାଗ୍ୟଧର ନାୟକ, କଟକ ସାଲେପୁର।
କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି, କିନ୍ତୁ କହିଲେ ତ ସରିବନି। ମୁଁ ଅଳ୍ପ କିଛି କହିବି। ମଝିରେ ଥରେ ଆସିଥିଲୁ ମାନେ ଭିଡ଼ ମାନେ ପ୍ରବଳ ଲାଗେ। ଦୁଇଥର ଚେଷ୍ଟା କଲି ଜଗାକୁ ଦେଖିବାକୁ, ଆଉ ହେଇପାରିଲାନି। ମୁଁ ଲାଷ୍ଟକୁ ମନ୍ଦିରରେ ଓଳିକି ହେଇଗଲି, ଲମ୍ ପଡ଼ିଗଲି। ମୁଁ ଜଗା ଦର୍ଶନ ଦେବୁନି। ମୁଁ ସାର୍ ବିଶ୍ୱାସ କରିନି ମୁଁ ଉଠିଛି କି ନାହିଁ। ମୋ ପଛ ଆଡ଼ୁ ଜଣେ ଅଛି, ମୁଁ ଟିକେ ଟେକିଦେବି, ତମେ ଦେଖିବ। ଦେଖିଲା ପରେ ମୁଁ ସେପଟକୁ ଗଲି ବଳଭଦ୍ର ଦେଖିବାକୁ, ବଳଭଦ୍ରଙ୍କୁ। ସେ ଲୋକଟି ପୁଣି ଠିଆ ହେଇଛି।
ସିଆଡ଼େ ଦେଖ, ମୋ ମୁହଁରେ ନା।
ପୁଣି ଟେକିଦେବି ଟିକେ, ବଳଭଦ୍ରଙ୍କୁ ଦେଖିବ। ମୁଁ ସେଇଠୁ ଦେଖିଲି, ଜଗାକୁ କିଛି ମାଗିବାକୁ ପଡ଼େନି। ମୁଁ ସେଇଠି ଅନୁଭବ କଲି। ଆଉ ତ ବହୁତ କିଛି ଅଛି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହି ଏଠି ଏଇ ଯେଉଁ ଷ୍ଟେଜ୍, ଏଇ ବଡ଼ଦାଣ୍ଡ ସାମ୍ନାରେ କେବେ ମିଛ କୁହନ୍ତୁନି। ଯାହା ଅନୁତପ୍ତ କରିଛନ୍ତି, ଯାହା ଦେଖିଛନ୍ତି ସେଇଆ କୁହନ୍ତୁ। ମୁଁ ଖାଲି ଏତିକି ହିଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସାର୍, ମୁଁ ସକାଳୁ ପୁରା ମୁଁ ଶୋଇବା ଆଗେ ବନ୍ଦ କରିବି, ଶୋଇବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ମଞ୍ଜୁଲତା ଚନ୍ଦ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତରୁ ପାକମୁଡ଼ି ଗ୍ରାମରୁ ଆସିଅଛି। ଅନୁଭୂତି ହେଲା ସାର୍, ଅନୁଭୂତି ତ ମହାପ୍ରଭୁଙ୍କର ବହୁତ ଅନୁଭୂତି। ମୁଁ ଆଉ ଛୋଟ ମୋର ଆଉ କ'ଣ ବା କହିବି, ଗୋଟିଏ ଛୋଟ ଅନୁଭୂତି ମୁଁ ଟିକେ କହୁଛି। ଭାଇ ଜଣେ ମୋର 2023 ମସିହାରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲା। ସେ ପ୍ରଥମେ ତାର ଛାତିରେ ପାଣି ଜମା ହେଲା। ତାପରେ ବାଲେଶ୍ୱର ଦେଖିଲେ। ବାଲେଶ୍ୱର ଡକ୍ଟର ଦେଖିଲା ପରେ ସେ ଏମ୍ସକୁ ରେଫର କଲେ। ଏମ୍ସରେ ରେଫର କଲା ପରେ ସେଠି ଡକ୍ଟର ଦେଖିକି ଫାଷ୍ଟ ଦେଖିକି କହିଲେ ଯେ ଛାତିରେ ପାଣି ଜମା ହେଇଛି, ଯକ୍ଷ୍ମା ହେଇଛି, ଟିବି। ତାପରେ ଆଉ ବେଳେ ପୁଣି ସେ ବାଇସି କରାଗଲା। ତାପରେ ସେ କହିଲେ ଯେ କ୍ୟାନ୍ସର ହେଇଛି। ସେଇଥିପାଇଁ ମାନେ ବହୁତ ମୁଁ ଅନୁତପ୍ତ କନି, ବହୁତ ଭାଙ୍ଗି ପନି। ସବୁବେଳେ ସେ ମହାପ୍ରଭୁଙ୍କ ତଳେ ମୋ ଆମ ଶୋଇବା ମଥା ପାଖରେ କି ଗୋଟେ ମହାପ୍ରଭୁଙ୍କର ଫଟୋ, ବଡ଼ଟେ ଫଟୋ ଗୋଟେ ରଖିଛି। ତେଣୁ ସେଇଟା ଦେଖିକି ସବୁବେଳେ ମୁଁ ତାଙ୍କୁ ଦେଖିକି ବହୁତ କାନ୍ଦେ, ମହାପ୍ରଭୁ କେନେ ଏରକମ କଲେ ଭାଇଟାକୁ, ଏରକମ ଭଲ କରିଦିଅନ୍ତୁ। ଆଉ ଗୋଟେ ସାର୍ ଛୋଟ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ବାର୍ତ୍ତା ଦେବି କହିବାକୁ ଚାହେଁ ଯେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ସିଏ ତ କୋଟି ଓଡ଼ିଆର ମଉଡ଼ମଣି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଏବଂ ଭକ୍ତି କରନ୍ତୁ, ସେ ନିଶ୍ଚୟ ଆଜି ନହେଲେ କାଲି ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆଉ ଗୋଟେ କଥା ମୋ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ ଚାନ୍ଦ। ମୁଁ ବାଲେଶ୍ୱର ବାଲିଆପାଳରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି ଏଇଆ କି ମୁଁ ଯେତେବେଳେ ବି ମାଆଙ୍କୁ ସନ୍ଧ୍ୟାରେ କଲ୍ କରେ, ମା ସବୁବେଳେ କୁହନ୍ତି କି ମୁଁ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଛି, ଆଉ ତୁ ଯେବେ ବି ପୁରୀ ଯାଉଛୁ କେବେ ଆସିବୁ ଟିଭି ଆଗକୁ, ମୁଁ ତୋତେ ଦେଖିବା ପାଇଁ ଚାହିଁବି। ଆଜି ମୁଁ ଏତିକି ଧନ୍ୟବାଦ ଜଣାଇବି ପ୍ରଭୁ ଜଗନ୍ନାଥଙ୍କୁ ଯେ ଆଜି ମୁଁ ଆଉ ମୋ ମା ଆମେ ଦୁଇ ଜଣ ଆଜି ବଡ଼ ଦାଣ୍ଡରେ ଛିଡ଼ା ହେଇଛେ। ଛୋଟ ଯେତେବେଳେ ହେଇଥିଲି, ଆଜକୁ 20-22 ବର୍ଷ ତଳେ ମୁଁ ମା କୂଳରେ ବସି ଆସିଥିଲି ପୁରୀକୁ, କିନ୍ତୁ ଆଜି ମୁଁ ମାଆଙ୍କୁ ନେଇକି ଆସିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଜଗତର କଲ୍ୟାଣ କରିବା ସହିତ ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି ଦେଇଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଗାଁକୁ ଯାଏ ଘରକୁ, ମାଆଙ୍କ ସହିତ ମୁଁ ବହୁତ ଥର ଜୟ ଜଗନ୍ନାଥ ଟିଭି ଦେଖିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ମାନସ କୁମାର ଜେନା, କେଉଁଝର ଜିଲ୍ଲା ମୁଗୁପୁର ସବ୍ ଡିଭିଜନ ଆନନ୍ଦପୁର ମୁଗୁପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମହାପ୍ରଭୁଙ୍କର ଅନୁଭୂତି ତ କହିଲେ ସରିବନି, ବହୁତ ଅନୁଭୂତି। ତା ଭିତରେ ଗୋଟେ ଅନୁଭୂତି ମୁଁ କହୁଛି। 2018 ମସିହାରେ ଆମେ କୋଅପରେଟିଭ୍ ବ୍ୟାଙ୍କର ଭ୍ରାମ୍ୟମାଣ ATM ଗାଡ଼ି ଆଣିଥିଲୁ। ଏଇ ସଦର ଥାନା ସାମ୍ନାରେ ATM ଗାଡ଼ିଟା ଥାଏ। 15 ଦିନ ଡ୍ୟୁଟି କରିସାରିଲା ପରେ ସେଇଠୁ ଏଇଠିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମୟ ହେଉନଥାଏ। ମୁଁ ଦିନେ ଭଗବାନଙ୍କୁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଏତେ ଦିନ ଏଇଠି ଡ୍ୟୁଟି, ଦର୍ଶନ ମିଳିବନି। ସେଇଦିନ ଭଗବାନଙ୍କର ଏତେ କରୁଣା ହେଲା, ମୁଁ ଜଷ୍ଟ ଆସିଲି ଦୌଡ଼ି ଦୌଡ଼ି, ଡ୍ୟୁଟି ସାରିକି ଦର୍ଶନ କରିସାରିଛି। ତାପରେ ଘରୁ ଖବର ଆସିଲା ଯେ ଆମ ଘରେ ଦାଦା ପୁଅର ଗୋଟେ ପିଲା ହେଇଛି ଆଉ ଛୁତିକ ହେଇଯାଇଛି। ତାପରେ ମୋତେ ଖବର ଆସିଲା ଆଉ ଯିବନି ଦର୍ଶନ କରିବାକୁ। ମୁଁ ଯଦି ସେଇଦିନ ଦର୍ଶନ କରିନଥାନ୍ତି, ହୁଏତ ଆଉ ସେଇ ଦର୍ଶନ ମୋର ହେଇନଥାନ୍ତା। ମୁଁ ସେଇଦିନ ମାନେ ପ୍ରଭୁଙ୍କର ଏତେ ଦୟା, ପ୍ରଭୁ ନ ଚାହିଁଲେ ତୁମେ ଦର୍ଶନ ବି କରିପାରିବନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରେମମୟ ଜଗନ୍ନାଥଙ୍କୁ ସମସ୍ତେ ଗଭୀର ଭାବରେ ବିଶ୍ୱାସ କର ଆଉ ପ୍ରେମମୟ ଜଗନ୍ନାଥଙ୍କ ଭକ୍ତିରେ ଲୀନ ହେଇଯାଅ।
ବଢ଼ିଆ କଥାଟିଏ। ପ୍ରେମର ପରମ ଭାବ ସେହି ରୂପ ଜାନି, আমি ସେହି ପ୍ରେମ ଭାବ ରାଧା ଠାକୁରାଣୀ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହିମାଂଶୁ କଁର, ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହକମର ଗ୍ରାମରୁ ଆସିଅଛି। ଅନୁଭୂତି ଆଜ୍ଞା, ମୁଁ ଆସିବାର ଥିଲା ପୁରୀ, ମୋ ଆଖି ବାମ ପଟ ଆଖିଟି ଫୁଲିଲା, ଫୁଲିକି ନାଲେ ପଡ଼ିଗଲା। ମୁଁ ଡରିଲି, ମାନସିକ ରଖିଥିଲି ପ୍ରଭୁଙ୍କୁ, ଭଲ କରିଦେଲେ ବାମ ପଟ ଆଖିଟି। ମେଡ଼ିକାଲ ଗଲି, ଔଷଧ ଖାଇଲି, ଭଲ ହେଇଗଲା ଆଜ୍ଞା। ଆଉ ହଜିବା ଜିନିଷ ବି ମହାପ୍ରଭୁ ସବୁ ମୋତେ ମିଳିଯାଇଛି। ମୋର ଦିନେ ଡ୍ୟୁଟିରେ ଲାଇସେନ୍ସଟି ପଡ଼ିଯାଇଛି, ପ୍ରଭୁ ଯେମିତି ବାଟ କଢ଼େଇ ଦେଲେ, ପୁରା ଲାଇସେନ୍ସଟି ପାଇଗଲି ଆଜ୍ଞା ପ୍ରଭୁଙ୍କ ଦୟାରୁ। ମାନସିକ ରଖିଥିଲି, ମାନସିକ ବି ଏଇଟା ପୂରଣ କରିକି ଯାଉଛି ପୁରୀରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ସଂସାରର ମଙ୍ଗଳ ହଉ, ପ୍ରଭୁଙ୍କ ଦୟା ଯେଉଁ ପ୍ରଭୁଙ୍କର ଜଗନ୍ନାଥ ପ୍ରେମୀ ସମସ୍ତେ ଭଲରେ ରଖିଥାନ୍ତୁ, ଦେହ ପା ସମସ୍ତଙ୍କର ସୁଖ ଥାଉ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏନି ଟାଇମ୍ 24 ଘଣ୍ଟା ଟେଲିକାଷ୍ଟ ଦେଖନ୍ତି ବାପା ମା, ମୁଁ ବି ଦେଖେ। 6 ଦିନ ଯେଉଁ ପାହାନ୍ତିଆ 4ଟାରୁ ଲାଗେ ଯେ ସକାଳ 9ଟା, ରାତି 9ଟା ଯାକେ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସୁଶ୍ରୀ ସୁଲଗ୍ନା ମହାନ୍ତି। ସୁଶ୍ରୀ ସୁଲଗ୍ନା ମହାନ୍ତି।
ସୁଶ୍ରୀ ଶ୍ରୀ ବଢ଼ିଆ ନାଁଟିଏ।
ସୁଶ୍ରୀ ସୁଲଗ୍ନା ମହାନ୍ତି।
ଆଚ୍ଛା, ଘର?
ତାଲଚେର। ଆମ ସ୍କୁଲରେ ଥରଟେ ବିଦ୍ୟାଳୟ ସ୍ତରୀୟ ସୁରଭି ହେଉଥିଲା, ସେଥିରେ ମୁଁ ବକ୍ତୃତାରେ ଭାଗ ନେଇଥିଲି। ବହୁତ ବହୁତ ପିଲା ଆସିଥିଲେ। ମୋତେ ବହୁତ ଡର ଲାଗୁଥିଲା, ମୁଁ କହିପାରିବି ନା ନାହିଁ। ମୋଠୁ ବହୁତ ଅଧିକା ଗଲେ। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗା, ମୁଁ କେମିତି ଭଲ କୁହେ। ଆଉ ଏତେ ପିଲା ଆସିଥିଲେ, ମୋଠୁ ବି ବହୁତ ଭଲ କହିଲେ। କିଛି ନାହିଁ, ମୁଁ ପ୍ରଥମ ସ୍ଥାନ ଅଧିକାର କରିଦେଲି।
କ'ଣ ପଢୁଛ?
8 କ୍ଲାସ୍ରେ ପଢ଼ୁଛି।
ଏବେ? ଆଚ୍ଛା, କୋଉ କ୍ଲାସରେ ଭଲ କରିଥିଲ? ସେଭେନ୍ଥ କ୍ଲାସରେ?
ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ମୋତେ ବେଶୀ ଇଂଲିଶ ଭଲ ଲାଗେ।
ଇଂଲଣ୍ଡ ଯିବାର ଇଚ୍ଛା ଅଛି ନା କ'ଣ? ଆଚ୍ଛା, ହଉ ଯାଉ, କିନ୍ତୁ ଇଂଲିଶ ହଁ, ସିଧା ଦେଖିକି।
ମୋର ବହୁତ ଇଚ୍ଛା ଥିଲା ମୋ ଜନ୍ମଦିନରେ ଦର୍ଶନ କରିବି ଜଗନ୍ନାଥକୁ। 14 ବର୍ଷ ହେଲାଣି ଦର୍ଶନ କରିପାରୁନଥିଲି। ଏଇ ବର୍ଷ ବହୁତ ଇଚ୍ଛା ହେଲା, ଜଗନ୍ନାଥକୁ ଡାକିଲି, କିଛି ନାହିଁ, ଆଜି ମୋ ଜନ୍ମଦିନ, ମୁଁ ଆସିକି ଜଗନ୍ନାଥ ଦର୍ଶନ ବହୁତ ଖୁସି ଲାଗୁଛି।
ଆଜି ଜନ୍ମଦିନ, ବହୁତ ଧନ୍ୟବାଦ। ତାହେଲେ ତମ ଜନ୍ମଦିନରେ ଆଉ ତମକୁ ଦିଟା ଚକୋଲେଟ୍ ଦେଇଦେବା, ଆଉ କ'ଣ? ହୁଁ, ଧର। ଆଉ ବଡ଼ ହେଲେ କ'ଣ ହବ?
ଡକ୍ଟର। ଡକ୍ଟର ଆଜ୍ଞା।
କୋଉ ବିଭାଗର ଡକ୍ଟର ହବ?
ମୋତେ ଆଖି ବିଭାଗରେ ବହୁତ ଭଲ ଲାଗେ।
ଆଖି ବିଭାଗ ଡକ୍ଟର। କାହିଁ I specialist ହେବା ପାଇଁ କାହିଁକି ଇଚ୍ଛା କଲ, କ'ଣ ହେଲା?
ମୋତେ ବହୁତ ଭଲ ଲାଗେ, ଛୋଟବେଳୁ I ବିଭାଗର ହେବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, ସେଥିପାଇଁ ଭଲ ଲାଗେ। ଆଉ
ଇଚ୍ଛା ଅଛି ନାଇଁ? ହଉ, ମହାପ୍ରଭୁ କରନ୍ତୁ। ତମେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଆଉ କାହାକୁ ଡାକିବା କିଛି ଦରକାର ନାହିଁ, ଜଗନ୍ନାଥଙ୍କୁ ସଦାବେଳେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ବାପା ମାଆଙ୍କ ସେବା କରନ୍ତୁ, ବାସ୍ ସେତିକି କହୁଛି।
ବଢ଼ିଆ କଥାଟିଏ। ଜଗନ୍ନାଥଙ୍କୁ ଡାକନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଆପେ ଆପେ ପାଖକୁ ଆସିବେ। ଧନ୍ୟବାଦ। ତେବେ ଗୋଟେ କାମ କର, ତମେ ମନ ଦେଇକରି ପାଠ ପଢ଼ିବ, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପରଜଙ୍ଗ ବ୍ଲକ କମରରୁ ଆସିଛି।
ତମ ନାଁ କ'ଣ?
ହେମନ୍ତ କଅଁର।
କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା 2001 ମସିହାରେ ଆସିଥିଲି। ମୋ ପୁଅ ଏଥର ଚାକିରି କଲାବେଳକୁ ମୋତେ ଏଠିକି ଧରିକିନା ଆସିଛି। ମୋ ମନ ବହୁତ ଖୁସି ହେଉଛି। 2001 ମସିହାଠୁ ଆଇଥିଲି, 1 ମସିହାରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୋର ସମସ୍ତଙ୍କ ଅନୁରୋଧ, ସବୁ ଭାଇ ଭଉଣୀମାନେ ସବୁ ଆଶୀର୍ବାଦ କରୁଛି, ସବୁ ଠିକରେ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁଲୋଚନା ଦାସ, 8 ନମ୍ବରରୁ ଆସିଛି, ଭୁବନେଶ୍ୱର 8 ନମ୍ବରରୁ।
ଭୁବନେଶ୍ୱର 8 ନମ୍ବର। ହଉ, କ'ଣ ଅନୁଭୂତି ଅଛି?
ହଁ, ସ୍ୱାମୀର ଗୋଟେ ଅନୁଭୂତି ଅଛି। ଆଉ 2023ରେ ସ୍ୱାମୀଙ୍କ ଦେହ ଖରାପ ହେଲା, କ୍ୟାନ୍ସର ହେଇଯାଇଥିଲା। ତାପରେ ସମ୍ ନେଇଗଲେ ପିଲାମାନେ, 3ଟା ରାତି ହେବ ଦେହ ଖରାପ ହେଲା, ନେଇଗଲେ। ବ୍ଲଡ଼ ଖାଲି ଗଲା, ମାନେ ବାଲ୍ଟିଏ ବାଲ୍ଟିଏ ପାଖାପାଖି ଗଳିଲା। ମେଡ଼ିକାଲ ଜାନି ବୋଲି ଗଳୁଥିଲା ସେମିତି। ମୁଁ ମଝିଆଣି, ମୋ ଝିଅ 2ଟା ନେଇକିରି ଗଲେ ହେରି ସମ୍। ତାପରେ କ'ଣ କହିବି, ସେଇ ଠାକୁରଙ୍କୁ ଡାକିବାରୁ ଯାହା ହଉ ମୋ ସ୍ୱାମୀ ଦେହ ଆଜି ଭଲ ଅଛି। ମୁଁ ଆସିଥିଲି ପତାକା ଲାଗି କରିବାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ ସିଧା ଦେଖନ୍ତୁ ସିଆଡ଼େ ନା।
Niharika Swain, district Jagatsinghpur. District Jagatsinghpur.
Jagatsinghpur. କ'ଣ ଅନୁଭୂତି?
6 month before ମୋର ଡିଓଡେନାଲ ଅଲସର ହେଇଯାଇଥିଲା। ତ ମୁଁ ପୁରା 6 ମନ୍ଥ ମେଡ଼ିସିନ ଖାଇସାରିଲା ପରେ 50% ଭଲ ହେଇଯାଇଥିଲା, ବାକି 50% ବିଲକୁଲ ବି ଭଲ ହେଉନଥିଲା, ମାନେ ସବୁବେଳେ ବ୍ଲଟିଂ ହେଉଥିଲା। ତାପରେ ମୁଁ ସବୁବେଳେ ବୋଉ ପାଖକୁ ଫୋନ୍ କରିକି କାନ୍ଦେ କି ମୋର ଏମିତି ଭଲ ହେଉନି, ମୁଁ ଆଉ ଭଲ ହେବିନି। ତ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ ସକାଳେ ସନ୍ଧ୍ୟାରେ। ତ ବୋଉ ମୋତେ କହିଲା କି, ବୋଉ ଦେଖେ କି ପତିତପାବନଙ୍କ ସନ୍ଧ୍ୟା ଆଳତିରେ ଲୋକମାନେ କୁହନ୍ତି କି ଆମେ ତାଙ୍କ ଅନୁଭୂତି କୁହନ୍ତି କି ଆମେ ଆଳତି ମୁଣ୍ଡରେ ମାରିକି ଆମ ରୋଗ ଭଲ ହେଇଯାଉଛି। ତ ମୋତେ ବୋଉ କହିଲା କି ତୁ ଯାଇକି ମାନେ ସବୁବେଳେ ସନ୍ଧ୍ୟା ଆଳତି ଦେଖିକି ପତିତପାବନଙ୍କ ଆଳତି ଦେହରେ ଲଗା, ଦେଖିବୁ ତୁ ଭଲ ହେଇଯିବୁ। ତ ମୋ ବୋଉ କଥା ମାନିକି ଯେତେବେଳେ ମୁଁ ସନ୍ଧ୍ୟାବେଳେ ଆଳତି ଆଣିକି ଠାକୁରଙ୍କ ମୁଣ୍ଡରେ ମାନେ ମୋ ଦେହରେ ମାରିଲି, ତ ତା ପରଦିନ ମୋ ଦେହ ବିଲକୁଲ ବି ଭଲ ହେଲା, ବ୍ଲଟିଂ ଆଉ ବିଲକୁଲ ବି ନଥିଲା। ତ ସେଇ ଜିନିଷଟା ମୋତେ ଆଶ୍ଚର୍ଯ୍ୟ ଲାଗେ, ଆଉ ସେଇଟା ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ସେଇଦିନଠାରୁ ପୁରା ଭଲସେ ପଳେଇ ଆସିଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରିବି କି ମାନେ ଜଗନ୍ନାଥଙ୍କ ପାଖକୁ ଆସିବା ଦରକାର ନାହିଁ, ଆପଣ ଯେଉଁଠି ଥାଇ ବି ଜଗନ୍ନାଥଙ୍କୁ ଡାକିଲେ ସେ ଆପଣଙ୍କ ଡାକ ଶୁଣିବେ। ଆଉ thank you କହିବି ଜୟ ଜଗନ୍ନାଥ ଟିଭିକୁ ଏତେ ଭଲ ଅପରଚ୍ୟୁନିଟି ଦେଇଥିବାରୁ, ଆଉ ଲୋକମାନେ ତାଙ୍କ ଅନୁଭୂତି କହିପାରୁଛନ୍ତି ଆଉ ସବୁବେଳେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏଇଆ ବାର୍ତ୍ତା ଦେବି କି ମାନେ ଲୋକମାନେ ମନ ଦୁଃଖ କରୁଛନ୍ତି କି ଆମେ ଠାକୁରଙ୍କ ପାଖକୁ ଆସିପାରୁନୁ, ତ ଆସିବା କିଛି ଦରକାର ନାହିଁ। ଆପଣ ଯେଉଁଠି ବି ଥାଇକି ଜଗନ୍ନାଥଙ୍କୁ ଡାକିଲେ ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସବୁ କାର୍ଯ୍ୟକ୍ରମ ଦେଖିପାରିଲେ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ ଆଉ ଆପଣଙ୍କ ସବୁ ଇଚ୍ଛା ଭଗବାନ ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆଗରୁ ତ ଦେଖିପାରୁନଥିଲି, ଯେଉଁ ଡ୍ୟୁଟି ମୋର ରୁହେ ସବୁବେଳେ, ବଟ୍ ଯେବେଠାରୁ ଠାକୁରଙ୍କ ଉପରେ ଭରସା ଆସିଯାଇଛି ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ଦେଖେ।
ବହୁତ
ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାରେ ସବୁବେଳେ ସବୁବେଳେ ଲାଗିଥାଏ ଆଉ ସମସ୍ତେ ଦେଖନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ଝିଅ?
ମୋ ନାଁ ସାଇଶ୍ରିୟା ମିଶ୍ର। ମୁଁ ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୁଁ କୋରାପୁଟରୁ ଆସିଛି, ପୁରୀରେ ପଢ଼ୁଛି ସାଂସ୍କ୍ରିଟ କଲେଜରେ।
ସାଂସ୍କ୍ରିଟ କଲେଜରେ କୋଉଥିରେ? ସଦାଶିବରେ?
ସଦାଶିବ ସାଂସ୍କ୍ରିଟ କଲେଜରେ।
ସଦାଶିବରେ ତ? ଆଚ୍ଛା, ଘର କୋରାପୁଟ କୋଉଠି?
କୋରାପୁଟର ଜଗନ୍ନାଥ ମନ୍ଦିର ପାଖରେ, ଗୌତମ
ସାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ତାରି ପାଖରେ। ଆଉ ବଢ଼ିଆ କଥା। ଆଉ ସେଠି ଜଗନ୍ନାଥ ମନ୍ଦିର ପାଖରେ, ଏଠି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛ। କେବେ କେବେ ଆସିଛ, କ'ଣ କେମିତି ଆସିଛ କହିଲ ଟିକେ?
କେବେ କେବେ ଶନିବାର ରବିବାରେ ଆମର ଛାଡ଼ୁଛନ୍ତି ସେଠରୁ। ତାପରେ ଏଇଠି ବାହାରେ ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ପଳଉଛି। ଜଗାଙ୍କ ଇଚ୍ଛାରେ ମୁଁ ଆସିଛି, ଜଗାଙ୍କ ଦୟାରୁ ମୁଁ ଏଇଠି ପଢ଼ିଛି। ତାପରେ
ମନ ଦେଇ ପଢୁଛ ଏଠି, ଏତେ ବାଟରୁ ଆସିଛ ଏଠି କେବଳ ପଢିବା ପାଇଁ, ହେଲା? କ'ଣ ଅନୁଭୂତି ଅଛି କୁହ?
ଜଗାଙ୍କ ଦୟାରୁ ମୁଁ ଏଇଠି ପଢ଼ିଛି। ଜଗା ମୋତେ ଡାକିଛନ୍ତି ପଢ଼ିବାକୁ। ଦଶମ କ୍ଲାସ୍ରୁ ଭାବିଥିଲି ପଢ଼ିବି ପଢ଼ିବି ପୁରୀରେ ଆସିକି ସଦାଶିବ କଲେଜରେ। ତାପରେ ସଦାଶିବ କଲେଜରେ ପଢ଼ିବି, ତାପରେ ବଡ଼ ମଣିଷ ବି, ଭଲ ପାଠ ପଢ଼ିବି, ଭଲ ମଣିଷ ହେବି। ବାପା ମାଆଙ୍କ ଆଶାରେ ଆସିଛି, ବାପା ମାଆଙ୍କ ଭଲ ଆଶାରେ ଆସିଛି, ଏତିକି କହିକି।
ତାହେଲେ ଗୋଟେ କାମ କର, ମନ ଦେଇ 10 ବର୍ଷ ଛାଡ଼ିଦିଅ ପାଠ ପଢ଼ା ପାଇଁ, ହେଲା? ୟା ଭିତରେ ଆଉ କିଛି ଆଡ଼ୁ ସାଡ଼ୁ କିଛି ଭାବିବନି, 10 ବର୍ଷ ପୁରା ଏବେଠୁ। ଏଇ ଯୋଉ ଆମର କେବେ +2 ହେଲା ଟି?
+2 ଫାର୍ଷ୍ଟ ଇୟର୍ ହେଲା।
ଫାର୍ଷ୍ଟ ଇୟର ହେଲା। ତେଣୁ ସେ ସିଧା 10 ବର୍ଷ ପୁରା ଛାଡ଼ିଦିଅ, ତାପରେ ଗୋଟେ ଭଲ ପ୍ରଫେସର ହେଇ ବାହାରିବ। କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ଯେ ଆଉ ଭଲ ପାଠ ପଢ଼ିକି ଭଲ ମଣିଷ ହେବେ, ଆଉ ଭଲ ଜଏନିଂ, ମାନେ ଭଲ ଇଞ୍ଜିନ, ମାନେ ବଡ଼ ମଣିଷ ହେଇକି ବାପା ମାଆଙ୍କୁ ସମ୍ମାନ ଦେବେ, ଆଉ ଭଗବାନଙ୍କୁ ଦୟାରୁ ମହାପ୍ରଭୁଙ୍କୁ ଆସିବେ ଟିଭିରେ ଭଲ ମାନେ ଇଏ ଆଳତି।
ଭଲ କଥାଟିଏ ସେ କହିଲେ, ଗୋଟେ ସନ୍ଦେଶ ଏଇଆ ଯେ ମଣିଷ ତ ସମସ୍ତେ, କିନ୍ତୁ ଭଲ ମଣିଷ ହୁଅ। ବାସ୍ତବରେ ମଣିଷ ଆମେ ସମସ୍ତେ, କିନ୍ତୁ ମଣିଷ ତ ହେଇଯାଇଛେ ମହାପ୍ରଭୁ କରିଦେଇ, କିନ୍ତୁ ଗୋଟେ ଭଲ ମଣିଷ ହବା ସେଟା ହେଉଛି ଆମ ଉପରେ ନିର୍ଭର କରେ। ଏ ଜାଣିଛ ଏ କିଏ କହିଥିଲେ ଏ କଥା, ଜଣେ ଭଲ ମଣିଷ ହୁଅ?
ପାଠ ପଢ଼ିକି ଭଲ।
ଆଚାର୍ଯ୍ୟ ହରିହର। ଇଏ ହେଉଛି ଆଚାର୍ଯ୍ୟ ହରିହରଙ୍କ କଥା ଯେ ଜଣେ ଭଲ ମଣିଷ ହୁଅ। ଆଚ୍ଛା ହଉ, ତେବେ ତମେ ବାର୍ତ୍ତା ତ ଦେଲ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ, ରାତିରେ ଦେଖେ କି ସନ୍ଧ୍ୟାବେଳେ ଫ୍ରିରେ ଦେଖେ। ତାପରେ କଲେଜ ତ ଥାଏ 10ଟାରୁ 6ଟା, ଆଉ ସେତେବେଳେ ଆସିଲା ପରେ ବି ସନ୍ଧ୍ୟା ଆଳତି ଆଉ କି ମହୋଦଧି ଆଳତି ଦେଖେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ଅଛି ଜାଣିବା। ହଉ ହଉ ହଉ, ମା ନାଁ କହିଲେ?
ବସନ୍ତ ମଞ୍ଜରୀ ନାୟକ।
ବଡ଼ ପାଟିରେ କହିବ। ହଁ।
ବସନ୍ତ ମଞ୍ଜରୀ ନାୟକ, କଟକ ବିଡ଼ାନାସୀ।
କଟକ ବିଡ଼ାନାସୀରୁ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ 99 ମସିହାରେ ମୁଁ ଯାଇଥିଲି ବୃନ୍ଦାବନ, ଆମ ଜଗତଗୁରୁ କୃପାଳୁ ମହାରାଜ ଆମର ଗୁରୁ। ସେତେବେଳେ ବାତ୍ୟା ହେଲା। ମୋର ଦୁଇ ପୁଅର ଗୋଟିଏ ଦିନରେ ଦୁଇଟା ପୁଅ ଜନ୍ମ ହେଇଥିଲେ। ମୁଁ ଆଉ ଛାଡ଼ି ଦେଇକି ଯାଇଥିଲି। ସେତେବେଳେ କଟକରେ ଶୁଣିଲି ଯେ କଟକ ନାହିଁ, ବୁଡ଼ି ଯାଇଛି।
ସିଧା ଦେଖିବ, ହଁ।
ବୁଡ଼ି ଯାଇଛି ଆଉ ଦୋତଲା ଭୁଷି ଯାଇଛି, ଘର ଦ୍ୱାର ନାହିଁ, ଆଉ ପେପର ଆସୁନି, ଟିଭି ବି ଚାଲୁନି। ସେତେବେଳେ ମୋର ମନ ସାଇ ମହାରାଜା ମୁଁ କହିଲେ ବିଶ୍ୱାସରେ ଯଦି ଗୁରୁ ଅଛନ୍ତି ତମର ସମସ୍ତ ଠିକ୍ ହେବ, ଧନ ଯାଇଥିବ ଧନ ପାଇବ, କିନ୍ତୁ ତମର ସମସ୍ତେ ଠିକ୍ ଥାନ୍ତେ। ୟାକୁ ଧୈର୍ଯ୍ୟ ଧରି ରହିଲୁ। ଗାଡ଼ି ମଟର ଚାଲୁନଥାନ୍ତି। ସେଇଠୁ ଯେତେବେଳେ ଫାଷ୍ଟ ଗାଡ଼ି ଚାଲିଲା, ଆସିଲା ବାଲେଶ୍ୱର ପର୍ଯ୍ୟନ୍ତ। ବାଲେଶ୍ୱରରେ ସମସ୍ତେ ଗଲେ ହୋଟେଲ ଖାଇଲେ ରାତିରେ, ଇଆଡ଼କୁ ଗାଡ଼ି ନାହିଁ। ସମସ୍ତେ ଖାଇଲେ, ମୁଁ ଖାଏନି କେଉଁଠି। ସେଇଠୁ ତାପରେ ସେମିତି ରାତି ଗୋଟାକ ରାସ୍ତାରେ ବିତିଲା। ସେଇଠୁ ସ୍ୱରରେ ଯେମିତି ଲାଗିଲା ବସ୍ ଟ୍ରେନ୍, ସେଇଠୁ ଆମେ ଆସିଲୁ। ଆସିଲା ବେଳକୁ କଟକରେ ପହଞ୍ଚିଲା ବେଳକୁ କଟକରେ ରାସ୍ତା ନାହିଁ। କ'ଣ କରିବି, ଛୋଟିଆ ଛୁଆ, ଫେଣେ ଘରେ ନାତି ଦୁଇଟି ଯାକ ନାହିଁ, ନାତୁଣୀ ରହେ, ସିଏ ଯାଇଛନ୍ତି ମୂଲିଆ କାମ କରିବାକୁ ଯାଜପୁର। ଆସିଲା ବେଳକୁ ପରକୁ ତ ଘର ନାହିଁ। ପିଲା ସେ ଗୋଟିଏ ଆସିକିନି କଲେଜ ଛକରେ ରହିଯାଇଛି, ଆସିଥିଲା ଯାତ୍ରାକୁ ଫେରି ପାରିନି, କିଏ ନାତୁଣୀ ବୋହୂ ସେ ଛୁଆ କିନି, ଆଉ ଗୋଟିଏ ଘର ଭିତରେ ରହିଛି, ଘର ପଡ଼ିଯାଇଛି ଗଛ। ସେ ବୋଉ ଭଗବାନଙ୍କୁ ସେ ଡାଳ ଭାଙ୍ଗି ଭାଙ୍ଗିକିନି କେଉଁ ବାଟେ ଯାଇକିନି ଜୀବନ ରକ୍ଷା କରିଛି। ସେଇଠୁ ମୋର ବିଶ୍ୱାସ ହେଲା, ଜୟ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ, ତୁମେ ଜଗନ୍ନାଥ ଦେଶ। ଯଦି ପରକୁ ତ ଆମର ଦେଶରୁ ମୁଁ ଆସିଥିବି ବିଶ୍ୱାସରେ, ମୋ ପିଲାକୁ ଦେଖିବି, ଧନ ଯାଉ ଧନ ଦେବେ ଯାହା କରିବେ।
ହେଲା କ'ଣ ତାପରେ?
ତାପରେ ଦୁଃଖ ଯେ ଏତିକି, ଆସିଲା ବେଳକୁ ଘର ଦ୍ୱାର ଯାଇଛି, ପିଲାମାନଙ୍କୁ ମୋର ଦେଖିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ବଡ଼ି ବରୁ 4ଟା ରାତି ଉଠି ଗାଧେଇ ପଡ଼ିବି ଆଗ ଘର ସାରିକିନି। ପାତ୍ର ବାବୁ ଆସନ୍ତି ଏଠି କହିଲୁ ଦୋଳମୁଣ୍ଡା ଦୋଳ ସାଇକି ଆସନ୍ତି, ସେ ରାସ୍ତା ଦେଖି ପୁଲିସ 2 ଜଣ ଆସନ୍ତି, ତାପରେ ନନା ଆସନ୍ତି, ତାପରେ ପାଦ ଧୁଅନ୍ତି, ମଛାଳନ୍ତି, ଠାକୁରକୁ ଓଳିକି ହୁଅନ୍ତି, କବାଟ ଖୋଲେ, ମୁଁ ବସିକି ଦେଖେ ସକାଳ ଆଳତି ଆଉ ବାଟମଙ୍ଗଳା, କାକୁଡ଼ି ଖାଇ ଆଉ ହନୁମାନ, ବେଡ଼ି ହନୁମାନ, ଏ ଯେଉଁ ଦକ୍ଷିଣ ହନୁମାନ ସବୁ ଦେଖି ସାରିଲେ ମୁଁ ଯାଏ ଚା ହେରିକା ଖାଏ।
ହନୁମାନ, ହନୁମାନ,
ତାପରେ ସନ୍ଧ୍ୟାବେଳେ ଭାଗବତ ଶୁଣେ, ଆଉ ସବୁ ଦେଖି ସାରିଲା ପରେ ଫେର ଟିକେ ଲିଜି ଦେଖେ ଗଲା। ଆଉ ସକାଳେ ଭାଗବତ ଟିକେ ପଢ଼େ। ମୋର ଆଖି ଅପରେସନ୍, ସମସ୍ତେ କହିଲେଣି 84 ବର୍ଷ ହେଲାଣି ଆଉ ଆଖି ଅପରେସନ୍ କରନି, କାହିଁକିନା ଦେଖାଯିବନି, ଜଣଙ୍କର ସେଠି ଆଖି ଚାଲିଗଲା ତୁ ଚଳିପାରିବୁନି। ମୁଁ କହିଲି ଜଗନ୍ନାଥଙ୍କୁ ମୁଁ ଯେଉଁଦିନ ମୋ ଆଖିରେ ଦେଖି ଭାଗବତ ପଢ଼ିକିନି ଯିବି ସେଇଦିନ ଯାଇ ଦର୍ଶନ କରିବି।
ଆଜି ଦର୍ଶନ କଲ?
ଆଜ୍ଞା ଶୁଣନ୍ତୁ,
ହଁ, ଆଜି ଦର୍ଶନ କଲ ଟି? ଏବେ ଯିବ?
କଟକରୁ ଆଜି ଆଇଲି,
ଆଚ୍ଛା, ଏବେ ଦର୍ଶନ କରିବାକୁ ଯାଉଛ?
କରିବି ଅବିକା ଯାଇପାରିବିନି ଭିଡ଼ରେ, କାଲି ଯିବି, ରହିବି 4।
କାଲିକି ଯିବ, କାଲି ଦର୍ଶନ କରିବ। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ହଉ ମା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟମ୍ବଦା ଶତପଥୀ, ଜିଲ୍ଲା କୋରାପୁଟ।
ନାଁଟି କ'ଣ?
ପ୍ରିୟମ୍ବଦା ଶତପଥୀ।
ପ୍ରିୟମ୍ବଦା ଶତପଥୀ, କୋରାପୁଟରୁ। ହଉ, କ'ଣ ଅନୁଭୂତି ଅଛି? ହାତ ତଳକୁ।
ମୁଁ ଯେତେ ବର୍ଷ ହେଲା, 5 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସିପାରୁନଥିଲି। ଖାଲି ଭାବୁଥିଲି ଜଗନ୍ନାଥ ଅଛନ୍ତି, ଭଗବାନ ବୋଲି ଜଣେ ଅଛନ୍ତି। ଶିବରାତ୍ର ଯାହା ପୂଜା ପାଠ ଘରେ ହୁଏ ତାହା କରେ। ସେବେଠୁ ମୁଁ ଝିଅ ଟାଇମ୍ରୁ ଭଗବାନଙ୍କୁ ଜଗନ୍ନାଥ ଏମିତି ଅଛନ୍ତି ବୋଲି କେବେ ଭାବି ପାରିନଥିଲି। ଯେବେ ଜୟ ଜଗନ୍ନାଥ ଟିଭି ହେଲା, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୀତ, ମୁଁ ଆଗରୁ ଝିଅ ବେଳରୁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୀତ ଗାଏ, ଶୁଣିବାକୁ ଇଚ୍ଛା କରେ। ଗୀତ ଏତେ ପ୍ରଶଂସିତ ନାହିଁ, ମାତ୍ର ଶୁଣିବାକୁ ଇଚ୍ଛା କରେ। ଟିଭି ଲାଗିଥାଏ, ଭଜନ ଶୁଣୁଥାଏ, ପାଠ ପଢ଼ୁଥାଏ, ସ୍କୁଲ ଯାଉଥାଏ, ସବୁ କାମ କରୁଥାଏ। ଏବେ ବର୍ତ୍ତମାନ ମୁଁ ମୋ ସାନ ଝିଅ ଏଇଠି ଜଏନ୍ ହେଲା ସଦାଶିବ ୟୁନିଭର୍ସିଟିରେ। ତାର ଦେହ ଖରାପ ପୁରା ହେଇଯାଇଥିଲା। ସେ କେମିତି 10th class pass କଲା, କେମିତି ଭଗବାନଙ୍କର ଆଶୀର୍ବାଦରୁ। ସିଏ ପିଲାବେଳରୁ ଗୀତ ଶିଖେ, ଜଗନ୍ନାଥଙ୍କର ଗୀତ ଗାଏ, ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସବୁ ପ୍ରଭୃତି ଭାଗ ନିଏ ସବୁ। ଜଗନ୍ନାଥ ଟିଭି ସେଇଠି ଗୀତ ଅନୁଭୂତି କରାଯାଏ। ସେଇଠି ଗୀତ ଗାଇ ଗାଇ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଭାବିନଥିଲୁ ଯେ ପୁରୀରେ ଝିଅ ଜଏନ୍ ହେବ, ପାଠ ପଢ଼ିବ ସାଂସ୍କ୍ରିଟ ୟୁନିଭର୍ସିଟିରେ। ଏବେ ଅକସ୍ମାତ ଜଏନ୍ ହେଲାରୁ ମୁଁ ଏବେ ମାନେ ଅଗଷ୍ଟରୁ ଏବେ ଫେବୃଆରୀ ମାସରେ ମୁଁ ଭଗବାନଙ୍କ ପାଖକୁ ଚାରିଥର ଆସିଲିଣି। ମାନେ କେବେ ଭାବିନଥିଲି ଯେ ଅକସ୍ମାତ ମୁଁ ଆସୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଯାଉଛି। ଆଜି
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ସମସ୍ତଙ୍କୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଥାନ୍ତୁ। ସମସ୍ତଙ୍କୁ ଆଶୀର୍ବାଦ ଘରେ କରି ପୁରୀ ନ ଆସିଲେ ବି ଘରେ ରହିକି ଭଗବାନଙ୍କୁ ରାତି ଦିନ ଦେଖୁଥାନ୍ତୁ। ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ।
କେତେବେଳେ କେତେବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ପ୍ରତି ଟାଇମରେ ଲାଗିଥାଏ ଆଜ୍ଞା, ପ୍ରତି ଟାଇମରେ।
ପ୍ରତି ଟାଇମ୍। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଅନିତା ସାହୁ।
ଘର?
ଚଣ୍ଡିଖୋଲ ଗରଗାଲି।
କ'ଣ ଅନୁଭୂତି ଅଛି? ବଡ଼ ପାଟିରେ।
ମୁଁ ଜବ୍ କରିଥାଏ, ମ୍ୟାରେଜ୍ ହେଇନଥାଏ, ଜବ୍ କରିଥାଏ। ମୁଁ ନୟାଗଡ଼ ଖଣ୍ଡପଡ଼ାରେ ଜବ୍ କରିଥାଏ। ତ ମୋର ସେ ବସ୍ ଟାଇମ୍ ଥାଏ 6:30ରେ, କିନ୍ତୁ ବସ୍ ଆସିଲା ଡେରି ହେଲା, 7ଟା ବେଳକୁ ହେଇଗଲା। ତାପରେ ମୁଁ ଆସିଲି ବି ସେଇ ବସ୍ରେ ଆସିଲି। ଦେଖିଲା ବେଳକୁ ବରମୁଣ୍ଡା ପାଖରେ ଆସି ପହଞ୍ଚୁ ପହଞ୍ଚୁ 10ଟା ବାଜିଗଲାଣି। ସେତେବେଳକୁ ମାନେ ମୋ ଦେହ ହାତ ମାନେ କେବେ ବି ପଦାକୁ ମୁଁ ଯାଇନି, କେବେ ବାହାରକୁ ଯାଇନି।
ଆଉ 10ଟା, ରାତି 10ଟା ଆସି ହେଲାଣି, ସେତେବେଳକୁ ଭାରି ଡର ଲାଗୁଥାଏ। ତାପରେ ଗୋଟେ ଅଟୋବାଲାକୁ ମୁଁ ଅଟକେଇଲି। ମୁଁ କହିଲି ଆଉ ଟିକେ ମୋତେ ନେଇକିନା, ଯେହେତୁ ଆମ ଘର ହେଉଛି ଚୌଦ୍ୱାର, ତ ମୁଁ କହିଲି ଆଉ ମୋତେ ଟିକେ ନେଇ ଚୌଦ୍ୱାରରେ ଆପଣ ଛାଡ଼ିଦେବେ ନା? ହଉ ଠିକ୍ ଅଛି। ତାରେ ମୋତେ ଏମିତି ଏଇ କଥା କହିଲେ। ମୁଁ କହିଲି କେତେ ଟଙ୍କା ନେବେ? ନା 800 ଟଙ୍କା ନେବି। ମୁଁ କହିଲି ନା ମ, ଏତେ ହେଇଯାଉଛି, 800 ଟଙ୍କା ନିଅନ୍ତୁନି। ନା ଆଉ ତାହେଲେ କେତେ ଦେବେ? ମୁଁ କହିଲି ଆଉ ସେଇ 300 କି 200 ଭିତରେ ନିଅନ୍ତୁ। ଆଉ ନା ନାଇଁ ହେବନି, ଝିକି ଝିକି କରି କହିଲେ ହଁ ହଉ ତାହେଲେ ନେଇଯିବି ମୁଁ। ଏତିକି କଥା କହିକିନା ମୁଁ ଜଷ୍ଟ ବ୍ୟାଗ୍ଟା, ମାନେ ଅଟୋରେ ଅଲରେଡ଼ି ବ୍ୟାଗ୍ ଥୋଇ ସାରିଛି। ଥୋଇ ସାରିଲା ପରେ ସିଏ ଆସିକିନା ଜଣେ ମୋ କାନ୍ଧ ଉପରେ ଏମିତି ହାତଟା ପକେଇଦେଲେ। ଏମିତି ହାତଟା ପକେଇଦେଲେ। ବରମୁଣ୍ଡା ଷ୍ଟେସନ ସେତେବେଳେ ପୁଣି ପୁରୁଣା ବରମୁଣ୍ଡା ଥାଏ। ତ ମୋ ଦେହ ହାତ ସେତେବେଳେ ଖାଲି ଶୀତେଇଗଲାଣି, ମାନେ ମୋ ଦେହ ହାତ କ'ଣ ହେଇଗଲାଣି ଯେ କିଏ ମୋ କାନ୍ଧରେ ହାତ ପକେଇଲା। ତାରେ ମୋତେ କହିଲେ ଆଉ ତୁ କୁଆଡ଼େ ଯିବୁ? ମୋତେ ଏମିତି କହୁଛନ୍ତି ପୁରା, ତୁ କୁଆଡ଼େ ଯିବୁ? ମୁଁ କହିଲି ମୁଁ ଯିବି ଚୌଦ୍ୱାର ଯିବି। ନା ଆଉ ତୁ ଚୌଦ୍ୱାର ଯଦି ଯିବୁ ତୁ କ'ଣ କରିବାକୁ ଯାଉଥିଲୁ? ମୁଁ କହିଲି ନାଇଁ ମୁଁ ଚୌଦ୍ୱାର ଯିବି, ଆଉ ମୁଁ ତାଙ୍କୁ 800 ଟଙ୍କା ସିଏ ମୋତେ କହିଲେ, ମୁଁ ତାଙ୍କୁ 200 300ରେ ରାଜି କରେଇଛି। ଆଉ ନା ଆଉ ତୁ ସତରେ ଭାବୁଛୁ ତୁ ସେଇଥିରେ ଯିବୁ ବୋଲି? ମୁଁ କହିଲି ହଁ ଭାବୁଛି। ନା ତୁ ଭୁଲ କରିବାକୁ ଯାଉଛୁ। ମୋତେ ଏଇ କଥା କହିକିନା ତାରେ ମୋତେ କହୁଛନ୍ତି ମୁଁ ତୋତେ ଯେଉଁ ବସ୍ରେ ବସେଇବି ସେଇ ବସ୍ରେ ଯାଇକିନା ତୁ ଚୌଦ୍ୱାରରେ ଓହ୍ଲେଇବୁ, ଯେଉଁ ମଙ୍ଗୁଳ ଛକରେ ଓହ୍ଲେଇବୁ। ମୁଁ କହିଲି ହଉ ଠିକ୍ ଅଛି। ତାରେ ମୋତେ ସେ ବସ୍ରେ ବସେଇଲେ। ତାପରେ ପୁଣି ବସ୍ରେ ବସେଇ ମୋତେ କହୁଛନ୍ତି କି ତୋ ଭାଇକି କହିବୁ, ତୋ ଭାଇ ଆସି ନେଇଯିବ। ମୁଁ କହିଲି ମୁଁ ତ ତାଙ୍କୁ କହିନି ମୋ ବାପା ଅଛି କି ମୋ ଭାଇ ଅଛି, ସେ କଥା ମୁଁ ତାଙ୍କୁ କହିନି। ତାରେ ବସିଲି, ଫୋନ୍ଟା ସେମିତି ଭାଇକି କରୁଥାଏ। ଯେମିତି ଜଗତପୁର ପାଖରେ ହେଇଛି, ସେ କଣ୍ଡକ୍ଟର ମୋତେ କହୁଛି ତମେ ଭାଇକି ଫୋନ୍ କଲ? ମୁଁ କହିଲି ହଁ ଫୋନ୍ କରିଛି। ନା ଜଲ୍ଦି ଫୋନ୍ କର, ଆମ ବସ୍ ମଙ୍ଗୁଳ ଛକରେ ତୁମକୁ ଓହ୍ଲେଇ ଦେଇକିନା ଯିବ। ତାରେ ଟିକେ ଆଗକୁ ଯାଇଛି, ପୁଣି ସେ କଣ୍ଡକ୍ଟର ମୋତେ ପଚାରୁଛି କି ଆଉ ତମେ ଭାଇକି ଫୋନ୍ କଲ? ମୁଁ କହିଲି ହଁ ଫୋନ୍ କରିସାରିଲିଣି। ତାପରେ ବି ଗଲା ପରେ ମଙ୍ଗୁଳ ଛକରେ ସେ ମୋତେ 2 ମିନିଟ୍ ଖଣ୍ଡେ ସେ ବସ୍ ମୋ ପାଇଁ ଠିଆ ହେଇଛି। ତାପରେ ମୋତେ କଣ୍ଡକ୍ଟର କହୁଛି ତମ ଭାଇ ଆସିଲେ? ମୁଁ କହିଲି ହଁ ଆସିଗଲେଣି। ନା ସିଏ ବା ଆମକୁ କହିଛନ୍ତି କି ତମେ ନ ଓହ୍ଲେଇବା ପର୍ଯ୍ୟନ୍ତ ଆମେ ବସ୍ ନେବୁନି। ମୁଁ କହିଲି ଇଏ କି କଥା? ତାପରେ ମୁଁ ଭାଇ ଆସେ, ତାପରେ ହଁ ମୋତେ ପୁଣି କହୁଛନ୍ତି ଏଇଟା ଭଲ ଜାଗା ନୁହେଁ, ସେ କଣ୍ଡକ୍ଟର ବି ମୋତେ କହୁଛନ୍ତି। ତାପରେ ମୋ ଭାଇ ଆସିଲା, ମୁଁ ଗଲି। ତାପରେ ମୁଁ ବସି ଭାବିଲି, ମୁଁ କହିଲି ମୁଁ 800 ଟଙ୍କା ଜାଗାରେ ଯେ 200 ଟଙ୍କା ରାଜି ହେଉଥିଲା, ସେ ମାନେ କ'ଣ ହେଇଥାନ୍ତା ମୋ ପରିସ୍ଥିତି। ମୁଁ ଯାହା ମୁଁ ବି ସେ ଲୋକଙ୍କୁ ଦେଖିନି କି ଜାଣିନି କି ଚିହ୍ନିନି, କିଛି ବି କରିନି। ମାନେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଆଉ ଟିକେ ଆଗକୁ ଆସିଲେ। ହଁ,
ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ସେ ହିଁ ସମସ୍ତଙ୍କୁ ପାରି କରିଦେବେ, ସମସ୍ତଙ୍କୁ ଇଏ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ମୁଁ ସକାଳେ ଦେଖେ। ସକାଳ ପରେ ଏଇ ଖରାବେଳେ କାମ କରୁଥିବା ବେଳେ ମୁଁ ୟୁଟ୍ୟୁବ୍ ଚାଲିଥିବ ମୋର, ମୋବାଇଲରେ ଚାଲିଥିବ। ତାପରେ ସନ୍ଧ୍ୟା ଆଳତି ବସିକିନା ଦେଖିବି, ତାପରେ ମୁଁ ନିଜ କାମ କରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ମହାନ୍ତ, କେନ୍ଦୁଝର ଜିଲ୍ଲା, ଭାୟା ହରିଚନ୍ଦନପୁର, ପୋଷ୍ଟ ଅଫିସ୍ ଜିରାଙ୍ଗ, ଗାଁ ହେଲା କଳାପାଟ। ମୋ ନାଁ ହେଲା ସୁମିତ୍ରା ମହାନ୍ତ।
ଆରେ ଅନୁଭୂତି କୁହ,
ମୋ 2023ରେ ଭଗବାନ ଜଗନ୍ନାଥଙ୍କୁ କହିକି ଯାଇଥିଲି ଯେ ନାତି ଦୁଇଟା ହେଲେ, ପୁଅର ଗୋଟେ ଝିଅର ଗୋଟେ।
କହିଚାଲ କହିଚାଲ।
ଭଗବାନ ବହୁତ ଖୁସି ଦେଇଛି, ସବୁ ତ ଖୁସି। ତାପରେ ନାତୁଣୀଟା ବି ଝିଅର ହେଇଛି 2018ରେ। ଆଉ ଭଗବାନ ଭଲରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ମା ତାରିଣୀ ବି ଭଲରେ ଥାନ୍ତୁ, ଜଗନ୍ନାଥ ପ୍ରଭୁ ବି ଭଲରେ ଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ନା କହିଲେ
ତମାଳ ବେହେରା। ତମାଳ ବେହେରା। ଘର ଗଞ୍ଜାମ, ଗ୍ରାମ ଆଲିଆବଦ।
ହଉ, ଆଉ ଯିବା ଦରକାର ନାହିଁ, ଅନୁଭୂତି କୁହ।
ହଁ, ଅନୁମତି କହିବି ଆଜ୍ଞା। ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିଲି ଅନୁମତି କହିବି ବୋଲି ଆଜ୍ଞା। ମୁଁ ଅନୁମତି କହିବାକୁ ଆସିଲା ଟାଇମ୍ରେ ମୋତେ ଭାରି ଦୁଃଖ ଲାଗିବ, ମୁଁ ଲାଇନ୍ରେ ଥିବି, ଫେରିକି ପଳେଇବାର। ତଳେ ଦିନେ 4 ବର୍ଷ ତଳେ ଗୋଟେ ଦୁର୍ଘଟଣା ଘଟିଲା। ମୁଁ ରାସ୍ତାରେ କରେ ପଡ଼ିଗଲି, କେହି ନାହିଁ ସେଇଠି। ମୋତେ ଜଣେ ଧରିଥିଲା, ମୁଁ ଦେଖିଲା ବେଳେ କେହି ନାହିଁ ସେଇଠି। ସେଇଠୁ ମୁଁ ଯେତେବେଳେ ହେଲେ ଜଗନ୍ନାଥ ନାରାୟଣଙ୍କୁ ଡାକନ୍ତି, ସେଇଠୁ ଦେଖିଲା ବେଳକୁ କିଏ ନାହିଁ। ମୁଁ କହିଲି ସତେ ମୋତେ ଜଗନ୍ନାଥ ବଞ୍ଚେଇଲେ କି କହିଲି। ସେଇଠୁ ମୁଁ ଆଉ ବିଶ୍ୱାସ କଲିନି, ବିଶ୍ୱାସ ତୁଟେଇ ଦେଲି। ଦିନେ ଝିଅର ଦେହ ଖରାପ ହେଲା, ଏବେ 6 ମାସ ତଳେ ବେଶୀ ଖରାପ ହେଲା। ମୁଁ ସବୁଦିନେ କାନ୍ଦେ, ହେ ଜଗନ୍ନାଥ, ମୁଁ ତମକୁ ବିଶ୍ୱାସ କଲିନି, ଆଉ ରକ୍ଷା କରିବ ନା ନାହିଁ ମୋ ସନ୍ତାନକୁ? ମୁଁ ଏମିତି ଭାବିକିରି କାନ୍ଦିକି ଶୋଇଛି। କହିଲେ କି ତୋ ଛୁଆକୁ କିଛି ହେବନି, ଆଉ ଭଲ ହେଇଯିବ, ମୋତେ ବାନା ଖଣ୍ଡେ ଦେବୁ କହିଲେ ଠିଆ ହେଇକି। ସେଇଠୁ ମୁଁ ଏମିତି ଆମ ସ୍ୱାମୀ କହିଲି, ମୋତେ ଏମିତି କାଳିଆ ଟୋକାଟି ହେଇକି ଆଇକି ଠିଆ ହେଇକିରି ମାଗୁଛି। କହିଲାକୁ ସ୍ୱାମୀ କହିଲା, ଜଗନ୍ନାଥ ଆଗା ମାଗୁଛନ୍ତି। କହିଲାକୁ ମୁଁ ମାନସିକ କଲି ଦେବି। କହିଲାକୁ ଛୁଆ ଟିକେ ଟିକେ ଭଲ ହେଇଗଲା। ଏବେ ଛୁଆ ଭଲ ଅଛି ପୁଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାରେ ସକାଳେ ମୁଁ ଦେଖେ ଟିକେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
କବିତା ମହାନ୍ତି, ଅଢ଼ଙ୍ଗା ନିଆଳି, କଟକ।
ନା କ'ଣ?
କବିତା ମହାନ୍ତି।
କବିତା ମହାନ୍ତି, ଘର ନିଆଳି, କଟକ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ସାର୍, ମୁଁ ହେଉଛି ଅନୁଭୂତି ହେଉଛି କି ମୋ ପୁଅ ପଢ଼ୁଥିଲା ବାଲିଘାଇ, ଘନଶ୍ୟାମ ହେମଲତା ବାଲିଘାଇରେ। ମୁଁ 4 ବର୍ଷ କାଳ ଆସେ, ମାସେ 2 ମାସରେ, ପ୍ରତି ମାସେ 2 ମାସରେ ମୁଁ ଆସେ ପୁଅକୁ ଦେଖା କରିବା ପାଇଁ। କିନ୍ତୁ ଏମିତି ଅସୁବିଧା ଯାହା ବି ହେଲେ ଗୋଟେ ପଡ଼ିଥିବ, ମୁଁ ସେଠୁ ଭାବିକିରି ଜଗନ୍ନାଥଙ୍କୁ ଦର୍ଶନ କରିବି ଆସିବି, କିନ୍ତୁ ମୁଁ ପ୍ରଭୁଙ୍କ ଦର୍ଶନ କେବେ ପାଇପାରେନି। ମୁଁ ବାଲି ଯେମିତି ନୂଆ ନଈ ହେବ, ସେଇଠୁ କାନ୍ଦି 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 ଘର ଯାଇକି ଯିବି। ମୁଁ କେବେ ବି ପ୍ରଭୁଙ୍କ ଦର୍ଶନ 4 ବର୍ଷ ପର୍ଯ୍ୟନ୍ତ କରିପାରିଲିନି। ତାପରେ କି ଏମିତି ସମୟ ଆସିଲା ଯେ କି ମୋର ସର୍ବସ୍ୱ ଚାଲିଗଲା, ସୁନା ରୂପା ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ କିଛି ମୋର ଚାଲିଗଲା। ବିଜନେସ୍ରେ ସବୁ ଲସ୍ ହେଲା। ଏମିତିକି ମୋ ସ୍ୱାମୀ ମୋତେ ନ କହିକିରି ଘର ଛାଡ଼ିକିରି ଚାଲିଗଲେ। ମୁଁ ଘରର ବଡ଼ ବୋହୂ, 3 ଭାଇ ମୋ ତଳେ, ସେମାନେ ସମସ୍ତେ ମୋତେ ମାନନ୍ତି। ଅବଶ୍ୟ ମୋ ପୁଅର ବି ପାଠପଢ଼ା ଏମିତି ସମୟ ଆସିଲା ସିଚୁଏସନ୍, ମୋ ପୁଅର ପାଠପଢ଼ା ବି ବନ୍ଦ ହେଇଗଲା। ନବମ ପାଠପଢ଼ା ଏକ୍ଜାମ୍ ଦେଇଦେଇଛି। ତାପରେ କ'ଣ କରିବି, ମୁଁ ଏମିତି ବସିକିରି ବାରିଆଡ଼େ ଆମ୍ବ ଗଛ ମୂଳେ କାନ୍ଦୁଛି। ମୋ ଭାଇକି ଫୋନ୍ କଲେ, ମୋ ଭିଣେଇ ଏଇ ପୁରୀରେ ରହୁଛନ୍ତି, ଫୋନ୍ କଲେ, କ'ଣ କରୁଛୁ? ମୁଁ କହିଲି ମୋ ବାରିରେ ବସିଛି ଏମିତି ଏମିତି। ନା, ତୋର ଏତେ ବଡ଼ ଅସୁବିଧା ସବୁ ପଡ଼ିଲା, ତୁ ମୋତେ ବି କିଛି ଜଣେଇଲୁନି। ମୁଁ କହିଲି ଭାଇ କ'ଣ କହିବି, ଏମିତି ତ ଅସୁବିଧା, ମୋ ବେଳା ଖରାପ। ନା, ପୁଅର ଆଡ଼ମିସନ୍ ହେବ, ପୁଅର ଆଡ଼ମିସନ୍ ହେବ ବୋଲି ସବୁ ଏଠୁ ଆଙ୍କୁ ଫୋନ୍ କଲେ, ଇଏ ବି ମୋତେ ଫୋନ୍ କଲେ, ଘରକୁ ଆସିଲେ, ମୁଁ ଆସିଲି ଏଠି ଆମର ଜାଭିୟରରେ ଦଶମ ଆଡ଼ମିସନ୍ ପୁଅର କଲି। ଦଶମ ଆଡ଼ମିସନ୍ କରିବି, କିନ୍ତୁ ସେମାନେ କହିଲେ ଯେ ଆଡ଼ମିସନ୍ ହେଇ ନାହିଁ, ତମେ କାଲି ସକାଳ 7ଟାରେ ଆସିଲେ ପୁଅର ଆଡ଼ମିସନ୍ ହେବ। ସକାଳ 7ଟା ଭାଇ କହିଲେ ତୁ ଗଲେ ବି ଯାଇକି ତ ଆସିପାରିବୁନି, ବାଇକ୍ରେ ଆସିଲେ ଆସିପାରିବୁନି କି ଅଟୋରେ ଆସିଲେ ଆସିବୁନି। ତାପରେ କ'ଣ ହେଲା କି ମୁଁ କହିଲି ନା, ମୁଁ ଯଦି ପୁରୀରେ ରହିବି ତାପରେ ମୁଁ ଆସି ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ଯଦି ପ୍ରଭୁଙ୍କୁ ଦର୍ଶନ କରିବି ଭୋର 5ଟାରେ ତାହେଲେ ମୁଁ ରହିବି। ନା ହଁ ହଁ ତୁ ରହିବୁ। ଏଇ ଭାରତୀ ଲଜରେ ମୁଁ ରହିଲି। ତାପରେ ଭୋର 5ଟାରୁ ମୁଁ ଉଠିକିରି ଆସିଲି ପ୍ରଭୁଙ୍କ ଦର୍ଶନ କରିବି ବୋଲି। 4ଟା ରାତିରୁ ଗାଧୋଇ ପାଧୋଇ ଆସିଲି। ମୁଁ ଆସିଲା ପରେ ସାରେ ଗେଟ୍ ଦିଆହେଇଛି। ମୁଁ କହିଲି କିଏ କେଉଁଠି ଅଛ, ଗେଟ୍ ଖୋଲନ୍ତୁ, ଗେଟ୍ ଖୋଲନ୍ତୁ। କେହି ବି ଗେଟ୍ ଖୋଲିଲେନି। ଥାଇକିରି କହିଲେ କି ନାଇଁ, ଗେଟ୍ 7ଟା ନ ହେବା ପର୍ଯ୍ୟନ୍ତ ଗେଟ୍ ଖୋଲା ହେଇପାରିବନି। ତାପରେ ଜଣେ ଲୋକ ଆସିଲେ, ସେ ଆସିକିରି ଗେଟ୍ ବାଡ଼େଇଲେ, କହିଲେ ଗେଟ୍ ଖୋଲ, ମୋର 5ଟାରେ ଟ୍ରେନ୍ ଅଛି, 5ଟାରେ ଟ୍ରେନ୍ ଅଛି। ଏତେ ଜୋରେ ଗେଟ୍ ବାଡ଼େଇଛନ୍ତି, ଲାଷ୍ଟକୁ ଗୋଟେ ଗୋଇଠା ବି ଦେଇଛନ୍ତି ଭାରତୀ ଲଜ ଗେଟ୍। ସେଇଠୁ ବାଧ୍ୟ ହେଇକିରି ଆସିକିରି ଗେଟ୍ ଖୋଲିଲେ। ଗେଟ୍ ଖୋଲିଲେ ଯେତେବେଳେ ମୁଁ ବାହାରିକିରି ପଳେଇ ଆସିଲି। ଆସିଲି ପୁରା ମନ୍ଦିରକୁ। ମନ୍ଦିର ଆସିଲା ବେଳକୁ ଅଳ୍ପ ସବୁ ଇଏ ସରିଥିଲା। ମନ୍ଦିରକୁ ଗଲି। ମନ୍ଦିରରେ ଗଲାବେଳକୁ କିଛି ଲୋକ ଅଛନ୍ତି, ସେ ପୋଲିସ ଭାଇ 2 ଜଣ, ସେମାନଙ୍କୁ ସମସ୍ତଙ୍କୁ ବାହାର କରିଦେଲେ। କିନ୍ତୁ ମୁଁ ଯାଇକି ସେଠି ଛିଡ଼ା ହେଇଛି। ମୁଁ ସେତେବେଳକୁ ଦର୍ଶନ କଲି, 3ଟା ଭଜନ ବୋଲି ସାରିଲାଣି, ମୋତେ ବି ବାହାରକୁ କହୁନାହାନ୍ତି। ମୁଁ କେବଳ ଏତିକି ଚାହିଁଛି, ଶପଥ କରିଛି, ମୁଁ ପ୍ରଭୁଙ୍କ ପାଦ ତୁଳସୀ ନ ପାଇବା ପର୍ଯ୍ୟନ୍ତ ମୁଁ ଦିନସାରା ପାଣି ପିଇବିନି। ଏଇଆ ଭାବିଛି। ଜଗନ୍ନାଥଙ୍କ ଦେହରୁ ତୁଳସୀ ଫୁଲ ବାହାରିକିରି ଜଣେ ସେବାୟତ ନେଇକିରି ଆସିଲେ, କହିଲେ ସମସ୍ତେ ପାଖେଇ ଯାଅ, ପାଖେଇ ଯାଅ, କେହି ତୁଳସୀ ଛୁଅନ୍ତିନି। ତାପରେ ସେଇଠିକି ମୁଁ ଛିଡ଼ା ହେଇଛି, ଗୋଟେ ମାଳା ଆସିକିରି ପାଖରେ ପଡ଼ିଲା। ମୁଁ ତାକୁ ନେଇକିରି ତୁଳସୀ ପାଇକିରି ମୁଁ ଗଲି।
ପୁଅକୁ ଆଡମିସନ କଲ, ଆଡମିସନଟା ରହିଛି ସେଠି
ପୁଅର। ତାପରେ ମୋର 7ଟା ବାଜିଲା, ଗଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ନମସ୍କାର, ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବଳଭଦ୍ର।
କ'ଣ ଅନୁଭୂତି ଅଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଜଗନ୍ନାଥ ସଂସ୍କୃତି ସହିତ ସାରା ବିଶ୍ୱକୁ ଯେଉଁ ଭାବରେ ଯୋଡ଼ିଛନ୍ତି, ଏଇ ଯେଉଁ ଅଭିନବ ପରିକଳ୍ପନା ପାଇଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ମୁଁ ଗୋଟେ ଅନୁଭୂତି କହିବି।
ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସ କରିଥିଲା, ସେତେବେଳେ ମୋର ସାନ ଭାଇ ସରୋଜକାନ୍ତ ବିଶ୍ୱାଳ ଓରଫ ପପୁ, ଯିଏକି ଆମର ଜଗନ୍ନାଥ ବିଦ୍ୟାପୀଠ 14 କୋଲାଟରେ ଶିକ୍ଷକତା କରୁଥିଲା, ହଠାତ୍ ତାକୁ କୋଭିଡ଼ ହେଇଗଲା ଏବଂ ଯାହାଫଳରେ ଆମେ ପରିବାର ଲୋକ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଲୁ। ତେଣୁ ଯେତେବେଳେ ଆମେ ସମସ୍ତେ ନିରାଶା ହୋଇପଡ଼ୁ, ସାହାରା କେହି ନଥାନ୍ତି, ସେତେବେଳେ ଆମେ ହାତ ଟେକି ଦେଉ ଜଗନ୍ନାଥଙ୍କୁ ଏବଂ ସେୟା ହେଲା। ଆମେ ପରିବାରର ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କଲୁ ଏବଂ ତାଙ୍କୁ ହାତ ଟେକି ଡାକିଲୁ, ହେ ପ୍ରଭୁ, ଏ କରୋନାରୁ ଆମର ଭାଇ କେମିତି କ'ଣ ଟିକେ ଆରୋଗ୍ୟ ହେଉ। ଏବଂ ଜଗନ୍ନାଥଙ୍କର ଅହେତୁକ କୃପାରୁ ଆମର ଛତାସ୍ଥିତ ଯେଉଁ କୋଭିଡ଼ ସେଣ୍ଟର ଥିଲା, ସେ ସେଣ୍ଟରରୁ କିଛି ଦିନ ପରେ ଭଲ ହେଇକରି ବାହାରିଲା, ଯାହା କେବଳ ଜଗନ୍ନାଥଙ୍କର ଅପାର କରୁଣାରୁ ହିଁ ସମ୍ଭବ ହେଇପାରିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥ ସଂସ୍କୃତି ସହିତ ଆପଣମାନେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ, ନୀଳାଚଳ ଧାମ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହାଏ ହଲୋ ଛାଡ଼ନ୍ତୁ ଏବଂ ଜୟ ଜଗନ୍ନାଥ ଉଚ୍ଚ ସ୍ୱରରେ କୁହନ୍ତୁ ଏବଂ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ନିଶ୍ଚିତ ଭାବରେ ଦେଖେ। ମୋର ବୋଉ ବୟସ 70 ବର୍ଷ। ସକାଳୁ ଆମେ ଉଠିଲା ବେଳକୁ ସିଏ ଦେଖୁଥିବେ ଆଳତି ଆଉ ଯାହା ଯାହା ଅନୁଭୂତି କାର୍ଯ୍ୟକ୍ରମ, ଏବଂ ସନ୍ଧ୍ୟାବେଳେ ମଧ୍ୟ ତାଙ୍କ ସହିତ ମୁଁ ବସି ଦେଖେ। ବହୁତ ଭଲ ଲାଗେ ଏ କାର୍ଯ୍ୟକ୍ରମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ନୃସିଂହ ଗାହାଣ, ଘର ଧୂସୁରୀ ପତିରି ସାହି ଆଖଣ୍ଡଳମଣି ପାଖରେ,
ଘର? ଭଦ୍ରକ ଜିଲ୍ଲା।
ଭଦ୍ରକ
ନା, ଜିଲ୍ଲା କହିବ ଆଗ ନା, ତମ ଗାଁକୁ ପଳେଇଲେ କେମିତି କ'ଣ? ଧୁସୁରୀ, ସେ ଗାଁ ଧୁସୁରୀ ପାଖେ କୋଉ ଗାଁ ତମର?
ହେଇଛି। ପତିରି ସାହି।
ପତିରି ସାହି, ଏ ପଛାଲ ରୋଡ।
ହଁ, ପଛାଳ।
ହଁ, ଏଇଟା ବଡ ଗାଁଟା ଯୋଉ, କେତେ ଘର? 1000 ଘର?
ହଁ, ହଜାରକୁ ବେଶୀ ବେଶୀ ହେବେ।
ହଁ, ବେଶୀ ହବ।
ହଁ।
କ'ଣ ସେ ଗାଁ ନା?
ହଁ, ସେଇଆ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି କ'ଣ, ମୋ ଦେହଟା ବହୁତ ଖରାପ ହେଇଯାଇଥିଲା 4-6 ମାସ ତଳେ। ହଁ, 4-6 ମାସ ତଳେ ମୋ ଦେହଟା ଏକଦମ ପୁରା ଖରାପ ହେଇଯାଇଥିଲା। ରାତିରେ ପରିସ୍ରା ପୁରା 10 ଛେକ ଖଣ୍ଡ, 20 ଛେକ ଖଣ୍ଡ ରାତିରେ ଉଠିକି ଗନି ପରିସ୍ରା କନି। ଖାଇବା ପିଇବା ସବୁ ବିଷାକ୍ତ ହେଇଗଲା ଏକଦମ, ଆଉ କିଛି ଭଲ ଲାଗିଲାନି ମୋତେ। ହଁ, ସେ ଭଲ ଲାଗିଲାନି। ଆଉ ଯଦି ଭଲ ନ ଲାଗିଲା କ'ଣ କରିମି? ଦେହ ଏକଦମ ଝଡ଼ି ପଡ଼ିଲାଣି, ଆଉ କୌଣସି ପ୍ରକାର ଇଏ ସୁବିଧା ହେଇପାରୁନି। ଠାକୁରଙ୍କୁ ଡାକିନି। ଠାକୁର କହିଲେ, ତୁମେ ଗୋଟେ କାମ କର, ରାତି ପାଇଲା ବେଳକୁ ତୁମେ ମେଡ଼ିକାଲ, ମୋତେ ରାତିରେ ସ୍ୱପ୍ନ ହେଲେ, ମେଡ଼ିକାଲ ତୁମେ ଯାଇକି ଚେକ୍ କରିନିଅ। ମେଡ଼ିକାଲ ଚେକ୍ କରି ନେଇ ସାରିଲା ପରେ ଡାଇବେଟିସ୍ ବାହାରିଛି ବୋଲି କହିଲେ। ସେଇଠୁ କ'ଣ କଲି, ସାଙ୍ଗେ ସାଙ୍ଗେ ଆଳୁ, ମିଠା ଏଗୁଡ଼ା ସବୁ ଛାଡ଼ିଦେନି। ଛାଡ଼ି ଦେଇକି ମାନେ ଇଏ କଲି। ଏବେ ମୋ ଦେହ ବହୁତ ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ସବୁବେଳେ ତ ଆପଣଙ୍କୁ ଦେଖେ ନା, ସବୁବେଳେ ଆପଣଙ୍କୁ ଦେଖୁଛି ସବୁବେଳେ। ଆଜି ସକାଳେ ବି ପହଡ଼ ଖୋଲା ଦେଖୁଛି, ରାତି 4ଟାରୁ ଉଠିକି ସବୁଦିନ ଇଏ କରୁଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ନା କହିଲେ?
ରଞ୍ଜନ କୁମାର ଜେନା, କଟକ ଜଗତପୁର ନୂଆସାହି ଘର। ଅନୁଭୂତି ହେଇକି ଯେ ମାଆଙ୍କ ବର୍ଷେ ହେଲା, ମା ବର୍ଷେ ହେଲା ତାଙ୍କର ଅଣ୍ଟା ପଟି ଭାଙ୍ଗି ଯାଇଛି, ଆଉ ସେ ପୁରା ବେଡ଼ରେ ପୁରା ଶୋଇ ରହୁଛନ୍ତି, ଆଉ ଚଲାବୁଲା କିଛି କରିପାରୁନାହାନ୍ତି। ବହୁତ ଦୁଃଖ ସହିତ ତାଙ୍କ ବିଷୟରେ ପ୍ରଭୁ ଏହା ଜଣେଇବାକୁ ଆଇଛୁ ଯେ ଏମିତି ତାଙ୍କ ଅଣ୍ଟା ପିଠି ଭଲ କରିଦିଅନ୍ତୁ, ଆଉ ଏହା ଆଶା। ଆଉ ମାଆଙ୍କ ଗୋଟେ ଆଶା ରହିଥିଲା ଯେ ଠାକୁରଙ୍କ ପାଖକୁ, ପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଯାଇ ସେଠି ଗୋଟେ ପ୍ରଭୁଙ୍କ ପାଖରେ ଗୋଟେ ପତାକା ନ କରିବା ପାଇଁ ଆଉ ମାଆଙ୍କର ଆଶା ଗୋଟେ ଥିଲା, ସେଇ ଆସିଛୁ ଠାକୁରଙ୍କ ଦର୍ଶନ କରି ପତାକା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ପ୍ରଭୁଙ୍କ ସ୍ଥିତି ଧର୍ମ କରି ସମସ୍ତେ ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ ଏବଂ ଭଗବାନଙ୍କ ପାଖରେ ନିଜର ଦୁଃଖ ପ୍ରକାଶ ଜଣାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ। 5ଟା 5:30ରୁ ଟିଭି ଅନ୍ କରିଦିଅନ୍ତି, ମା ଦେଖନ୍ତି, ମାଆଙ୍କ ସହଯୋଗରେ ସେଇଠି ବସିକି ଘଣ୍ଟେ 2 ଘଣ୍ଟା ଦେଖେ। ତାପରେ ତ ଆମେ କାମ କର୍ମୀ ଲୋକ, କାମରେ ବାହାରି ପୁଣି ଯାଇ ଆସୁ, ଯେତେବେଳେ ସମୟ ମିଳେ ପୁଣି ଟିଭି ଦେଖୁ, ଆଉ ଏଇଆ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବା। ନା କହିଲେ?
ଉର୍ମିଳା ମହାରଣା। ଆମେ ବ୍ରହ୍ମପୁର ଆସିଛୁ। ଆମ ଶାଶୁଘର ପୁରୀ ଜିଲ୍ଲା ଖଣ୍ଡିମଙ୍ଗଳପୁର ଗ୍ରାମର। ଆମ ବାପଘର ଏଇଠି ଖୋର୍ଦ୍ଧା ଜିଲ୍ଲା ବଡ଼ମହୁରା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ମୋ ପୁଅ ସକାଶେ ଆମେ ଆସିବା କଥା। ପୁଅ ସଦାଦିନ ଘୋଷା ଲଗାଉଛି ଆଉ ତା ବାବାକୁ କହୁଛି। ବାବା ତାର ମାନେ ସର୍ଭିସ୍ କରିଛନ୍ତି, ବେଶୀ ଛୁଟି ନାହିଁ। ଆଜି ଯେତେବେଳେ କାଲି ଯେତେବେଳେ କହିଲେ ମାଷ୍ଟରକୁ ଯେ ଛୁଟି ଅଛି ଆଉ ମୁଁ ଯିବି ନା ନାହିଁ, ଆଉ ଆଗକୁ ଛୁଟି ମୁଁ ଯିବି ଛୁଟିରେ, ଆଉ ଆପଣ ସେଇ ଟାଇମ୍ରେ ଯିବେ। ଏଠୁ ମୋତେ ଫୋନ୍ କରି କହିଲେ ଯେ ଆଉ ଯିବାନି ଆମେ କାଲି, ଆଉ ଆମେ 22 ତାରିଖରେ ଯିବା।
ହେଠୁ ମୁଁ କହିଲି ନାଇଁ ନାଇଁ, ମୋ ପୁଅ ଘୋଷା ଲଗାଉଛି ଆଉ କାନ୍ଦୁଛି, ଆଉ ତମେ ଯାହା ହଉ ପଛେ ଆମେ ଯିବା, ଶନିବାର ରବିବାର ଛୁଟି ଅଛି, ଯାଇକି ଆମେ ସୋମବାର ଦିନ ପୁଣି ପଳେଇ ଆସିବା। ହଁ, ସେଠୁ ମୋ ପୁଅ ବହୁତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମାନେ ବହୁତ ବହୁତ ବୋଲି ବହୁତ ଭଲ ପାଏ। ଆଉ ଚିତ୍ର କରି କାଗଜରେ ରଖିଛି ଯେ ମାନେ କାହିଁରେ କ'ଣ କଲେ ମୁଁ ନେଇକି ଯିବି ଦେଖେଇବାକୁ। ହଁ, ମୁଁ କହିଲି ନାଇଁ, ତୁ ଛୋଟ ପିଲା କରୁଛୁ, ଯିବୁ ଯଦି ଅନୁଭୂତି କହିବୁ। ଆଉ ନା, ମୁଁ ଯିବି, ଯେମିତି ହେଲେ ଯିବି।
ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ସବୁ ଦେଖିବାକୁ ଆସନ୍ତୁ ଜଗା କାଳିଆକୁ, ଆଉ ମନରେ ଭକ୍ତି ରଖି ଠାକୁରଙ୍କୁ ଦର୍ଶନ କରନ୍ତୁ, ଏତିକି ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆଶୁତୋଷ ଦାସ, ଜଗତସିଂହପୁର ଜୁରକୁଳ ଗ୍ରାମରୁ ଆସିଛି। ଆଜି ମୋ ପରିବାର ଧରିକି ଆସିଛି। ଆଉ ଅନୁଭୂତି, ମୋର ଦେହ ଖରାପ ଥିଲା।
କ'ଣ ରହିଛି ଅନୁଭୂତି?
2020 ମସିହାରେ ମୋର ଟାଇଫଏଡ଼ ମ୍ୟାଲେରିଆ ଜ୍ୱର ହେଇଥିଲା। ଦେହ ଭଲ ରହୁନଥିଲା। ଆଉ ସବୁବେଳେ ଜଗନ୍ନାଥକୁ ଶୋଇକି ମାନେ ସବୁବେଳେ ମାନେ ପ୍ରାର୍ଥନା କରେ, ସବୁବେଳେ ମନେ ମନେ ଡାକୁଥାଏ। ଜଣେ ଆସି କହିଲେ, ତୁମେ ଅମୁକ ଜାଗାକୁ ଯାଅ, ଭଲ ହେଇଯିବ। ଜଗନ୍ନାଥଙ୍କ ଦ୍ୱାରା ଏ ପାଦପାଣି ଏଠି ଭୋଗ ଅଭଡ଼ା ମୋତେ ଖୋଇଦେଲେ, ନା କିଛି ହେବନି, ଭଲ ହେଇଯିବ। ସେ ଡକ୍ଟରଙ୍କ ଦ୍ୱାରା ମୁଁ ବହୁତ ଜଲ୍ଦି ଭଲ ହେଇଗଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା, ସମସ୍ତେ ଜଗନ୍ନାଥ ପ୍ରତି ବିଶ୍ୱାସ ଇଏ ରଖନ୍ତୁ, ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ପ୍ରଥମେ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଆମେ ଆଜି ଏଠିକି ଆସି ଯାଉ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରେ ଉଠେ, ମୋ ନିତ୍ୟକର୍ମ ସାରିକି ଟିଭି ଲଗାଏ, ମୋ ପିଲାମାନଙ୍କୁ ଡାକେ, ସମସ୍ତେ ଦେଖନ୍ତୁ, ଦେଖ ଦେଖ ବସି ଦେଖୁ। ତାପରେ ଆମ କର୍ମରେ ଯାଉ, ପୁଣି ସନ୍ଧ୍ୟାବେଳେ ଆସିଲେ ଆମେ ସମସ୍ତେ ବସି ଦେଖୁ ସପରିବାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମରେ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଗୋଟେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ଆଉ ପରେ ପରେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ଜାରି ରହିବ। ଆପଣମାନେ ବାସ୍ ଅଳ୍ପ ସମୟରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଉପଲବ୍ଧି କରିପାରିବେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।